ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, ନମସ୍ତେ, ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ ନିଶ୍ଚିତ ଭାବରେ ଜଣାଇଦେବା ପାଇଁ ଚାହୁଁଛୁ ରଥଯାତ୍ରାର ମାହୋଲ ଏବଂ ରଥଯାତ୍ରା ବେଳେ ଆମ ସମସ୍ତଙ୍କ ମନ ଉତ୍କଣ୍ଠାରେ ଥାଏ। ଆଉ ଏ ଉତ୍କଣ୍ଠାକୁ ଆଉ ଟିକେ ଉତ୍କଣ୍ଠିତ କରିବା ପାଇଁ ଆପଣମାନଙ୍କ ପାଇଁ ଏଇ 29 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସୁଛି ଝିଲିକ ମୋସନ ପିକ୍ଚର୍ସର ଫାର୍ଷ୍ଟ ଟାଇମ୍ ପାଇଁ ଅମ୍ଲାନ ଏବଂ ଏଲିନାଙ୍କ ଯୋଡ଼ିରେ ଆପଣଙ୍କ ପାଇଁ ଜବରଦସ୍ତ ସିନେମାଟିଏ, ପ୍ରିୟେ ତୁ ମୋ ସିଏ।
ଆକ୍ଚୁଆଲି ରଜ ଆଉ ରଥର ମାହୋଲ ଭାରି ଗୋଟେ ଉତ୍ସାହର ଥାଏ। ଘର ସମସ୍ତେ ବହୁତ ଖୁସି ଥାଆନ୍ତି, ଫ୍ୟାମିଲି ଗେଟ୍ ଟୁଗେଦର ଥାଏ ଆଉ ଏସବୁରେ ସିନେମା ଦେଖିବା ପାଇଁ ସମସ୍ତେ ଚାହାନ୍ତି। ଆଉ ନିଶ୍ଚିତ ଭାବରେ ଖୁସିର କଥା କି ଏଥରକ ରଜ ସବୁତକ ଓଡ଼ିଆ ଫିଲ୍ମ ହାଉସଫୁଲ୍ ଥିଲା। ଆଉ ଏ ହାଉସଫୁଲ୍ ଦୌଡ଼ ଭିତରେ ଆଉ ଗୋଟେ ସିନେମା ଆସୁଛି, ଯେଉଁଥିରେ କି ଆପଣମାନଙ୍କ ଫେଭରେଟ୍ ଷ୍ଟାର, ଯିଏକି ଅଲରେଡ଼ି ହାଉସଫୁଲ୍ର ବହୁତ ସାରା କଥା ଏବଂ ବହୁତ ସାରା ସିନେମା ଦେଇସାରିଛନ୍ତି। ଡିରେକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ। ଆଉ ଏ ସମସ୍ତେ ଯେତେବେଳେ ଆସିଛନ୍ତି, ଜଗା ଯେତେବେଳେ ଆସିଛନ୍ତି, ସେତେବେଳେ ଭଲ ମୌକା ତ ରହିବ ହିଁ ରହିବ।
ସୋ 29 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଦେଖିବାକୁ ପାଇବେ ପ୍ରିୟେ ତୁ ମୋ ସିଏ। ଏହି ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ପାଇଁ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଚଳଚ୍ଚିତ୍ରର ଅଭିନେତା ତଥା ନିର୍ଦ୍ଦେଶକ, ଉଭୟ ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବେ ସୁଚାରୁ ରୂପେ ନେଇପାରୁଥିବା ନିର୍ଦ୍ଦେଶକ, ଆମ ସମସ୍ତଙ୍କ ପ୍ରିୟ ଏବଂ ବର୍ତ୍ତମାନ ସମୟରେ ଏ ବର୍ଷ ଯଦି ଦେଖାଯିବା, ବର୍ଷ 2022-23ରେ ସବୁଠାରୁ ବିଜି ଥିବା ଡିରେକ୍ଟର ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି।
ପୁରା ସୁପରହିଟ୍।
ସେ ହେଉଛନ୍ତି ସୁଧାଂଶୁ ମୋହନ ସାହୁ ମହୋଦୟ। ସାର୍ ନମସ୍କାର, କଂଗ୍ରାଚୁଲେସନ। ବର୍ଷ 2022-23 ସୁଧାଂଶୁ ମୋହନ ସାହୁଙ୍କର ପ୍ରାୟ ଗୋଟେ ପରେ ଗୋଟେ ଜବରଦସ୍ତ ହିଟ୍ ଫିଲ୍ମ ଦେଉଛନ୍ତି ଆପଣ ଏବଂ ହଲ୍କୁ ବାରମ୍ବାର ଆପଣଙ୍କର ସିନେମା ଆସୁଛି। ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି ନା ଏଥିପାଇଁ?
ପ୍ରାଉଡ଼ ଫିଲ୍ କରୁନି ମୁଁ। ମୋତେ ଖୁସି ଲାଗୁଛି ଯେ ମୁଁ ବର୍ତ୍ତମାନ ଯେଉଁ ଓଡ଼ିଆ ସିନେମା ଟିକେ କମିଯାଇଥିଲା ମଝିରେ, ସେଥିରେ କିଛି ଯୋଗଦାନ ଦେଇପାରୁଛି, ସେଇଟା ଗୋଟେ ଖୁସିର କଥା।
ହଲ୍ରେ ଅଡ଼ିଏନ୍ସକୁ ଆଣିବା।
ଅଡ଼ିଏନ୍ସକୁ ଆଣିବା ପାଇଁ ଯେଉଁ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଅଛି, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଧୀରେ ଧୀରେ ଆମେ ସେଇଥିରେ ସକ୍ସେସ୍ ହେବାକୁ ଯାଉଛୁ।
ବିଲକୁଲ ଆପଣ ସକ୍ସେସ୍ ହେଉଛନ୍ତି। ଲାଷ୍ଟ ସିନେମା ବି ଆପଣଙ୍କର 30 ଦିନ ଧରି ଚାଲିଥିଲା and that is very tremendous ଅଡ଼ିଏନ୍ସଙ୍କ response ମିଳିଥିଲା ଲାଷ୍ଟ ସିନେମା ଯେଉଁଟା ଡିରେକ୍ଟ ହେଇଥିଲା। ଆଣ୍ଡ ଏ ସିନେମା ପାଇଁ ମଧ୍ୟ ଆପଣ ସେଇଭଳି ଭାବେ ପ୍ରସ୍ତୁତ ହେଇଛନ୍ତି ଏବଂ ଏ ସିନେମାକୁ ଯିଏ ନିଜ କାନ୍ଧରେ ଆଗକୁ ନେଉଛନ୍ତି ନୂଆ ଯୋଡ଼ି ଏବଂ ସେ ଯୋଡ଼ି ଝିଲିକ ମୋସନ ପିକ୍ଚର୍ସରେ ଏ ଯୋଡ଼ି ଆସୁଛନ୍ତି ଅମ୍ଲାନ ଏବଂ ଏଲିନା, ଆମ ସମସ୍ତଙ୍କ ପ୍ରିୟ ଆକ୍ଟ୍ରେସ୍। ଗତ କିଛି ଦିନ ହେଲାଣି ନିଜକୁ ମଧ୍ୟ ସୋସିଆଲି ବହୁତ ଆକ୍ଟିଭ ରଖିଛନ୍ତି ଏବଂ ବହୁତ ଭଲ କାମ ମଧ୍ୟ କରୁଛନ୍ତି। ଯେତେବେଳେ ଆପଣମାନେ ସେ କାମକୁ ଦେଖିଲେ ଏବଂ ତାଙ୍କ ସାଥ ଦେଇଥିଲେ ଏବଂ ସେ ସାଥରେ ଆପଣମାନଙ୍କର ସପୋର୍ଟ ସେ ପାଇ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ଏ ସାଥ ଏବେ ମଧ୍ୟ ଦେବେ ଆପଣମାନେ 29 ତାରିଖ ଦିନ ପ୍ରିୟ ତୁ ମୋ ସିଏରେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ।
ପ୍ରିୟଙ୍କୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, Thanks for again.
ନମସ୍କାର।
So much.
And ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ ଅସମୟରେ ଆପଣ ଯେତେବେଳେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିକି ସମସ୍ତଙ୍କ ପାଇଁ କଲେ, ସେଟା ବହୁତ ବହୁତ ସୁନ୍ଦର କଥା।
Thank you.
And, ଖାଲି ହିରୋ ମାନେ ହିଁ ସୁପର ହିରୋ ନଥାନ୍ତି, ଆମ ହିରୋଇନ ମାନେ ବି ସୁପର ହିରୋଇନ ଥାନ୍ତି।
Thank you so much. So sweet. ସମସ୍ତଙ୍କୁ ନମସ୍କାର and thank you so much. Films କଳାକାର ହିସାବରେ ସମସ୍ତେ ଫିଲ୍ମକୁ ଆକ୍ନଲେଜ୍ କରନ୍ତି, ଫିଲ୍ମକୁ ଚିହ୍ନନ୍ତି, ଫିଲ୍ମ ପାଇଁ ଆମକୁ ଚିହ୍ନନ୍ତି। କିନ୍ତୁ ଏଇଥର ଗୋଟେ ଏମିତି ମୁଁ କାମ କଲି ଯାହାର ଆଜି ଡିସ୍କସନ୍ ବି ଯଦି ଆପଣମାନେ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା and I really really wish କି ଫର୍ଦର ଫ୍ୟୁଚରରେ ବି ମୁଁ ଏମିତି କିଛି କିଛି କାମ କରିପାରିବି society ପାଇଁ।
Yeah, and I wish ଆଉ ସେଇଟା ବହୁତ ଶାନ୍ତି ଲାଗେ, ଖୁସି ଲାଗେ କି ଆମ ହଁ, ଗୋଟେ ଆମ ନିଜର ଲୋକ ଆସୁଛନ୍ତି ଯେତେବେଳେ ଆଜି ଇଚ୍ଛା ହୁଏ ଯୋଗଦାନ ଦେବା ପାଇଁ।
Satisfaction ଦିଏ। କରେକ୍ଟ।
ଅମ୍ଲାନ ଏବଂ ଏଲିନାଙ୍କ ଫର୍ଷ୍ଟ ଟାଇମ୍ ଏ ଯୋଡ଼ି ମାନେ ଝିଲିକ ଚାହିଁଥିଲେ ନା ଡିରେକ୍ଟର ଚାହିଁଥିଲେ?
ସେଇଟା ମୋ ହିସାବରେ ଜଣେ ଡିରେକ୍ଟର ହିଁ କାଷ୍ଟିଂ କରନ୍ତି। ଜଣେ ଡିରେକ୍ଟରଙ୍କର ପାଖରେ ଗୋଟେ ଷ୍ଟୋରି ଯେତେବେଳେ ଆସେ, ସିଏ ଗୋଟେ ଭିଜନ୍ ଦେଖନ୍ତି ଗୋଟେ ସିନେମାକୁ ନେଇକି, ଆଉ ସେଇଟା ସାର୍ ଦେଖିଥିଲେ। ତାପରେ ମୁଁ ଜାଣିନି ଆକ୍ଚୁଆଲି କାହାର କ'ଣ ଇଚ୍ଛା ଅଛି। ସାର୍ ମୋତେ କେବେ କହିନାହାନ୍ତି, ବଟ୍ ଝିଲିକ ମୋତେ ଥରେ ଯେତେବେଳେ ଫର୍ଷ୍ଟ କଲ୍ କରିଥିଲେ, ତ ସିଏ ସେତେବେଳେ ମୁଁ ଆକ୍ଚୁଆଲି ଜାଣି ବି ନଥିଲି ଯେ ଏ ସିନେମାଟା ଝିଲିକର। ତ
କାହିଁକିନା ଝିଲିକ ସହିତ ଆପଣ କାମ କରିସାରିଛନ୍ତି।
ହଁ, କାମ କରିସାରିଛି। ଆଣ୍ଡ ମୋତେ ମାନେ ଏଇଟା ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଏଇଠି ବି ଏଇ ପ୍ଲାଟଫର୍ମରେ କହୁଛି ଯେ ମୋତେ ଯେତେବେଳେ ଫର୍ଷ୍ଟ କଲ୍ ଆସିଥିଲା, ମୁଁ ଜାଣିଥିଲି ସୁଧାଂଶୁ ସାର୍ଙ୍କ ସିନେମା ହେଉଛି, ସାର୍ ମୋତେ ଖୋଜୁଛନ୍ତି। ସାର୍ଙ୍କର ଟିମ୍ରୁ ମୋତେ କଲ୍ ଆସିଥିଲା, ମାନେ ଡିରେକ୍ସନ୍ ଟିମ୍ରୁ କଲ୍ ଆସିଥିଲା। ତ ମୁଁ ସାର୍ଙ୍କ ସହିତ କଥା ହେଉଥିଲି ଆଣ୍ଡ ସଡନଲି ଦିନେ ଝିଲିକ ଫୋନ୍ କଲେ ଆଣ୍ଡ କହିଲେ ଯେ ଏଲିନା, ତମେ ଆମର ସିନେମା କରୁଛ ଆଣ୍ଡ I really want କି ଅମ୍ଲାନ ଏଲିନା ଯୋଡ଼ି ଗୋଟେ ନୂଆ ଆସୁ। ତ ମୁଁ କହିଲି ଯେ ଆଚ୍ଛା, ଅମ୍ଲାନ ଏଲିନା ଯୋଡ଼ି। ସୁଧାଂଶୁ ସାର୍ଙ୍କ ଟିମ୍ରୁ ବି ଯିଏ ଫୋନ୍ କରିଥିଲେ, ସେ ବି କହୁଥିଲେ ଅମ୍ଲାନ ଏଲିନାଙ୍କ ଯୋଡ଼ି, ଇଏ ବି କହୁଛନ୍ତି। ଦୁଇଟା ସିନେମାକୁ ମୁଁ ହଁ କହିଦେଲି କି ମାନେ ଭୁଲଭାଲ ହେଇଗଲା। ତ ମୁଁ କହିଲି, ଆଚ୍ଛା, ସେଇ ସିନେମାର ପ୍ରଡ୍ୟୁସର ତମେ? ସେ କହିଲେ କି ୟେସ୍, ତମେ ଜାଣିନ? ମୁଁ କହିଲି ମୋତେ କେହି ପ୍ରଡକ୍ସନ୍ ହାଉସ୍ ମେନସନ୍ କରିନଥିଲେ, ବଟ୍ ଯେହେତୁ ମୁଁ ବି ଯେତେବେଳେ ଗୋଟେ ଷ୍ଟୋରି ଶୁଣେ, ମୋ ପାଇଁ ପ୍ରଡକ୍ସନ୍ ହାଉସ୍ ଠୁ ଅଧିକା ଇମ୍ପୋର୍ଟାନ୍ସ ରଖେ କାହାଣୀ ଆଣ୍ଡ ଡିରେକ୍ଟର।
କାହାଣୀ ଉପରେ,
Director of course.
ମୁଁ ଗୋଟେ ଡିରେକ୍ଟର୍ସ ଆର୍ଟିଷ୍ଟ, ସୋ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯେ ଡିରେକ୍ଟର କିଏ ସେ, because director ଜାଣିଲେ ନା ତମର ଆପେ ଆପେ କାହାଣୀ ଉପରେ ଟ୍ରଷ୍ଟ ଆସିଯାଏ। ସୋ ଆଉ କାହାଣୀଟା ଅଲରେଡ଼ି ସୁନ୍ଦର ଥିଲା। ମୁଁ ଯେତେବେଳେ କାହାଣୀ ଶୁଣିଥିଲି, ମୁଁ ବହୁତ ଖୁସି ଥିଲି। ସୋ ମୋ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ଦେନ୍ ଯେତେବେଳେ ପ୍ରଡକ୍ସନ୍ ହାଉସ୍ ଜାଣିଲି ଯେ ଝିଲିକ ମୋସନ୍ ପିକ୍ଚର୍ସ, ଯିଏକି କିଛି ଲାଷ୍ଟ ଇୟର୍, I think ଏଇ ବର୍ଷ ଏଇ ସମୟରୁ ସେ ଆରମ୍ଭ କରିଥିଲେ ତାଙ୍କର ରଥଯାତ୍ରା
ଜର୍ଣ୍ଣି ଷ୍ଟାର୍ଟ କରିଥିଲେ।
Journey start କରିଥିଲେ
ଷ୍ଟାର୍ଟ କରିଥିଲେ, ଆଣ୍ଡ ବର୍ଷକ ଭିତରେ ସିଏ ଚାରିଟା ସିନେମା କରିସାରିଲେଣି ଆଣ୍ଡ ସବୁ ଥିଏଟର୍ସରେ ରିଲିଜ୍ କରୁଛନ୍ତି।
ଚାରିଟା ସିନେମା।
ବହୁତ ଭଲ ପାଇବା, ବହୁତ ସ୍ନେହ ତାଙ୍କ ପ୍ରଡକ୍ସନ୍ ହାଉସ୍କୁ ମିଳିଛି। ସୋ ମୁଁ ଭାବିଲି ଯେ ମେ ବି ଏଇଟା ପ୍ରଭୁ ଜଗନ୍ନାଥଙ୍କର ଗୋଟେ, ମାନେ ଆମର ଗୋଟେ ମିଳନ, because ସାର୍ଙ୍କ ସହିତ ବି ମୁଁ ଆଫ୍ଟର 4 ଇୟର୍ସ ମୁଁ ବୋଧେ ଭାବୁଛି ମୁଁ କାମ କରିଛି। ଲାଷ୍ଟ ଗୋଟେ ଆମେ ସିନେମା କରିଥିଲୁ ହାପି ଲକି, ଆଣ୍ଡ ତାପରେ 3-4 ବର୍ଷ ପରେ ଆମେ ସିନେମା କରୁଛୁ।
ହାପି ଲକି।
ସେଇ ସିନେମା ସମୟରେ ବି ମୁଁ କହିବି ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, because ଆମେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିକୁ ଆସୁ, ଆମ ମୁଣ୍ଡରେ କିଛି ଡିରେକ୍ଟର୍ସ ଥାନ୍ତି ଯେ ୟାଙ୍କ ସହିତ କାମ କରିବାର ଅଛି, ଆଉ ସାର୍ ସେମିତି ଜଣେ ଥିଲେ। ଆଣ୍ଡ ସାର୍ଙ୍କ ବିଷୟରେ ବହୁତ କିଛି ଶୁଣିଥିଲି ଯେ ସାର୍ ବହୁତ ରାଗି, ସାର୍ ଗାଳି ଦେବେ, ଆଉ ଇଏ ମାନେ ବହୁତ ଡରିକି ଥିଲି। ବଟ୍ ସେଇ ସିନେମାର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା ଆଉ ମୁଁ ୱେଟ୍ କରିଥିଲି ଯେ ନେକ୍ସଟ କେତେବେଳେ ସାର୍ଙ୍କ ସହିତ କାମ କରିବାର ଏଇ ମୌକା ମିଳିବ, ଆଣ୍ଡ ଏଇ ସିନେମା ମୋତେ ମିଳିଲା।
क्या बात है। ଜ୍ୟୋତି ଅଛନ୍ତି ସାଲେପୁରରୁ। Good morning Jyoti.
Good morning.
Happy good morning Gudi ଦିଦି, good morning.
Good morning.
Good morning.
Sir, good morning. Elina ଦିଦି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ପରେ ଆଗକୁ ବଢ଼।
ଆଜ୍ଞା ଏଲିନା ଦିଦି, ଆଉ ଥରେ ତ ମୁଁ ତାଙ୍କୁ କହିଥିଲି କି ସେଇ ଗୋଟିଏ କଥା କି ରଚନା ବାନାର୍ଜୀଙ୍କ ପରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ଛାପ ଛାଡ଼ି ପାରୁଛି ତ ସେ ଏଲିନା ଦିଦି। ତାପରେ ଆଉ ଗୋଟେ କଥା କହୁଛି, ମୁଁ ବହୁତ ଥର ଏଲିନା ଦିଦିଙ୍କୁ ଚେଷ୍ଟା କରୁଛି ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ କୌଣସି ଥର ପାରିନି। ବୋଧହୁଏ ଆଜି ସେ ସୁଯୋଗଟି ଅଛି। ମୁଁ ସକାଳୁ ସବୁ କାମ ସାରି ଆସି କଟକ ପାଖରେ ହେଇଗଲାଣି, ବାଟରେ ବି ଫୋନ୍ ବି ଲଗେଇ ଲଗେଇ ଯାଉଛି। ତ ଯଦି ବି ପହଞ୍ଚି ନ ଯଦି ବି
ମାନେ ଦେଖା କରିବା ପାଇଁ
ବୋଧେ
8:30 ଭିତରେ ପହଞ୍ଚି ନ ପାରିବି, ପ୍ଲିଜ୍ 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବେ। ମୁଁ କଟକ ପାଖରେ ଯାଉଛି, ଫୋନ୍ଟି ଲାଗିଲା, ମୁଁ କହିଲି ନାଇଁ, ଫୋନ୍ ବି ଲଗେଇ ଦିଏ।
ଓ
ମୁଁ ଷ୍ଟୁଡ଼ିଓରେ ଯାଇ ପହଞ୍ଚିଛି, ଆମ ଘର ଷ୍ଟୁଡ଼ିଓରୁ 70 କିଲୋମିଟର।
so sweet,
ଓକେ
ହଉ
oh my
okay,
ହଉ ହଉ, ଆରାମରେ ଆସନ୍ତୁ, ତରବର ହେଇକି
God.
କିନ୍ତୁ 29 ତାରିଖ ଦିନ ମଧ୍ୟ ଏଇ ସ୍ପିଡ ରଖିଥିବେ ହଲ୍କୁ ଯାଇକି ସିନେମା ଦେଖିବା ପାଇଁ।
ଆସ। ହଁ,
ମୁଁ ହଲ୍କୁ ସବୁ ପ୍ରମୋସନରେ ତାଙ୍କର ଯାଇଛି, କିନ୍ତୁ ତାଙ୍କର ଯୋଉ ଭିଡ଼ ଆଉ ଯୋଉ ଆସନ୍ତି ସାଙ୍ଗରେ, ତାଙ୍କ ସକାଶେ ମୁଁ ଫଟୋ ଉଠେଇ ପାରେନି।
ଏଥରକ କହିବେ ଜ୍ୟୋତି ସାଲେପୁରରୁ କହିବେ।
ନା, ଏଇଥର ଜ୍ୟୋତି, ଖାଲି ଜ୍ୟୋତି କହିଦେବେ, ସାଲେପୁର କହିଦେବେ। ମୁଁ ଆଜି ବି ଆପଣଙ୍କ ପାଇଁ ୱେଟ୍ କରିବି। ମୁଁ I think ଏଇଟା ସତ ଯଦି ହେଇଥିବ, ଯଦି ଆପଣ ସତରେ ଆସୁଛନ୍ତି ତାହେଲେ 8:30।
ନିଶ୍ଚିତ କଟକ ପାଖରେ ହିଁ ଅଛି ଦିଦି, କଟକ ପାଖରେ ହିଁ ଅଛି।
ଓକେ, ତାହେଲେ 8:30 ପରେ ବି ମୁଁ ଆଜି ଏଇ
ସକାଳୁ 70 କିଲୋମିଟର ଦୂର ଷ୍ଟୁଡ଼ିଓ, ମୁଁ କଟକ ପାଖରେ ହିଁ ଅଛି। ମୁଁ କହିଲି କାଳେ ଶୋ ସରିଯିବ, ପହଞ୍ଚି ପାରିବିନି, ସେଥିଲାଗି ଫୋନ୍ ବି ମୋ ସାନ ଭାଇ ଜଣେ ସୌମ୍ୟ ଆସି ତାକୁ କହିଛି, ମୁଁ କହିଲି ତୁ ଫୋନ୍ ଲଗେଇ ଲଗେଇ ଚାଲ।
ସୋ ସୁଇଟ୍, ସୋ ସୁଇଟ୍।
ଚାଲ ଠିକ ଅଛି, ଆସ ଆରାମରେ ଆଣ୍ଡ
ଆରାମରେ ଆସ, କିଛି ତରବର ହବାର ନାହିଁ।
ଆରାମସେ ଆସ, ରାସ୍ତା ଭିଡ଼ ଥିବ ଦେଖିକି।
ହଁ, ବର୍ଷା ଯେହେତୁ ଅଛି। ହଁ,
ତେବେ ସୁଧାଂଶୁ ଭାଇ, ଅମ୍ଲାନକୁ ନେଇକି ଲାଷ୍ଟ ସିନେମା ମଧ୍ୟ କରିଥିଲେ, ଏ ସିନେମାରେ ମଧ୍ୟ ଅମ୍ଲାନକୁ ଆପଣ ରିପିଟ୍ କରିଛନ୍ତି, ଏହା ବି ଝିଲିକର ନା ଆପଣ?
ପ୍ରଥମେ ଆମେ ଯେତେବେଳେ ଫିଲ୍ମ କରୁ, ଯେଉଁ କ୍ୟାରେକ୍ଟର ବାହାରେ, ସେଥିରେ ଦେଖୁ ଏ ଆର୍ଟିଷ୍ଟଟା କିଏ ଭଲ ହେବ ସେ କ୍ୟାରେକ୍ଟରକୁ, ସେଟା ଗୋଟେ ପ୍ରଥମ କଥା।
ଆଜ୍ଞା,
ଆଉ ଅମ୍ଳାନ ବି ବହୁତ ଭଲ ଆକ୍ଟର।
ଡେଫିନେଟଲି,
ଆଉ ଏଇ ଯେଉଁ ଆମ ସିନେମାରେ ପ୍ରିୟ ତୁ ମୋ ସିଏର ଯେଉଁ କ୍ୟାରେକ୍ଟର ବାହାରିଲା, ଭଲ ଆକ୍ଟର ଆକ୍ଟ୍ରେସ୍ ଦରକାର ଥିଲେ ଆମକୁ।
ଅଫକୋର୍ସ,
ହଁ, ତେଣୁକରି ସେ କ୍ୟାରେକ୍ଟର ବହୁତ ଚ୍ୟାଲେଞ୍ଜିଂ ଥିଲା।
ତ ଏଇଟା ଡାଇରେକ୍ଟଲି ଆପଣ କହିଦେଲେ ଏଲିନା ବହୁତ ସୁନ୍ଦର ଆକ୍ଟ୍ରେସ୍।
ହଁ, ଡେଫିନେଟଲି।
ଡେଫିନେଟଲି, ସେଟା ତ କିଛି।
ଆଉ ସାର୍ଙ୍କ ପାଖରୁ ଶୁଣିବା ମାନେ मेरा दिन बन गया। Thank you.
ଆଉ ତେଣୁକରି
ଆଉ ଏଇ କାହାଣୀଟା ବହୁତ ଦିନର ଥିଲା, ଆମେ ପ୍ରାୟ ଶୁଣୁଥିଲୁ, ଡିସ୍କସନ୍ ଚାଲିଥିଲା ପ୍ରାୟ କି ଏଇଟା ଏମିତି ଗୋଟେ ସିନେମା ହବ ବୋଲି।
ହଁ, ଡିସ୍କସନ୍ ହେଲା ଆମର 4 ମାସ ଲାଗିଲା ସ୍କ୍ରିପ୍ଟ ପାଇଁ କରିବା ପାଇଁ।
Last year ଏଇ ସମୟରେ, ୟେସ୍
ତାପରେ ଝିଲିକ ମୋସନ ଅନ୍ୟ ତାଙ୍କର 3ଟା ଫିଲ୍ମ ଥିଲା, ତାପରେ ଆମେ ଏଇଟା ଫୋର୍ଥ ଫିଲ୍ମ ଝିଲିକ ମୋସନ ପିକ୍ଚର୍ସର।
ଆଜ୍ଞା,
ହୁଁ ହୁଁ ହୁଁ
ତେଣୁକରି ଆମେ ସେ ସିନେମାଟା ଯେତେବେଳେ କଲୁ, ଆର୍ଟିଷ୍ଟ ଫାଇନାଲ୍ କଲୁ, 2 ଜଣ ଭଲ ଆର୍ଟିଷ୍ଟ ଆମେ ଫାଇନାଲ୍ କଲୁ, ଯେମିତିକି ଡିଫରେଣ୍ଟ ଲାଗିବ। ତାପରେ 2 ଜଣ ବୋଧେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଏଇଟା।
ଆଜ୍ଞା।
ଝିଲିକ ସେତେବେଳେ କହିଲା ଯେ 2 ଜଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଆମେ ଟୋଟାଲି ସୁଟିଂ କରୁଛୁ ବାରିପଦାରେ,
ବାରିପଦା
ବାରିପଦାରେ।
ଯେତେବେଳେ କି ଫିଲ୍ମଟା ବହୁତ ସଙ୍କଟ ମଧ୍ୟ ଦେଇ ଗତି କରୁଥିଲା, ବାହାରକୁ ଲୋକ ଯାଉନଥିଲେ, ଛୋଟ ଛୋଟ ଫିଲ୍ମ ହେଉଥିଲା। ସେତେବେଳେ ଗୋଟେ ଏମିତି ଫିଲ୍ମ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ନିଷ୍ପତ୍ତି ନେଲା ଏବଂ କଲା ମଧ୍ୟ, ସେଇଟା ବହୁତ ସ୍ୱାଗତ ଯୋଗ୍ୟ।
ଗୀତଟା ତ ବହୁତ ସୁନ୍ଦର ହେଇଛି।
ଗୀତ ବି ବାହାରେ କରିଛନ୍ତି ଯାଇକରି, ମନାଲି ଆଣ୍ଡ ଚଣ୍ଡିଗଡ଼।
ହଁ,
ଆଉ ତେଣୁକରି ଫିଲ୍ମଟା ବହୁତ ଭଲ ହେଇଛି ଭିଜୁଆଲି ଏବଂ acting wise, story wise, everything ସବୁ ଭଲ କରିବାକୁ ଚେଷ୍ଟା କରାଯାଇଛି। ଗୀତ ବି ବହୁତ ବହୁତ ସୁମଧୁର ହେଉଛି।
ବହୁତ ବଢ଼ିଆ କରାଯାଇଛି ମଧ୍ୟ, ଟ୍ରେଲର ବି ବହୁତ ବହୁତ ସୁନ୍ଦର ଲାଗିଲା ଆମକୁ।
ବହୁତ ବହୁତ ବହୁତ।
ଆଜି ଆମେ କଥା ହେଉଛନ୍ତି ନୂଆ ଚଳଚ୍ଚିତ୍ର ଯାହାକି 29 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି, ପ୍ରିୟେ ତୁ ମୋ ସିଏ। ଏବଂ ଏ ସିନେମାକୁ ଆପଣମାନେ ନିଶ୍ଚିତ ଦେଖିବା ଦରକାର। ସିନେମାରେ ଗୋଟେ କାହାଣୀ ଅଛି, ଜଣେ ଧନୀ ଆଉ ଗରିବ ଭିତରେ କିଭଳି ଭାବରେ ଗୋଟେ ଗ୍ୟାପ୍କୁ ଫୁଲଫିଲ୍ କରିପାରୁଛନ୍ତି କେବଳ ପ୍ରେମ ମାଧ୍ୟମରେ।
ଏ ପ୍ରେମକୁ ଦେଖେଇଛନ୍ତି ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଆଉ ଏ ପ୍ରେମ ଭିତରେ ଆପଣଙ୍କୁ ଡୁବୁଡୁବୁ କରିବା ପାଇଁ ଅଛନ୍ତି ଅମ୍ଲାନ ଏବଂ ଏଲିନା। ତ ନିଶ୍ଚିତ ଏ ସିନେମା ଆପଣଙ୍କୁ ଖୁବ୍ ଏଣ୍ଟରଟେନ୍ କରିବ ବୋଲି ଆମେ ବିଶ୍ୱାସ।
ଉବୁଡୁବୁ ହେଇ ବାହାରି ଯିବେ ତ? ଉବୁଡୁବୁ ହେଇ ବାହାରି ଯିବେ ତ?
ଉବୁଡୁବୁ ହେଇକି ରହିବା ଦରକାର, ପ୍ରେମ ଭିତରେ ବୁଡ଼ି ରହିବା ଦରକାର ମଣିଷ। ଯେଉଁ ମଣିଷଟିଏ ପ୍ରେମ ଭିତରେ ବୁଡ଼ି ରୁହେ ନା, ସେ ସବୁବେଳେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଜିତି ଚାଲିଥାଏ ଏବଂ ସେ ଜିତିବାର କଥାଟି ଆପଣମାନେ ଦେଖିବାକୁ ପାଇବେ ପ୍ରିୟ ତୁ ମୋ ସିଏରୁ।
ଓକେ, ସୋ ରାଜସ୍ଥାନରୁ।
ତ ଆମ ସହିତ ରଜତ ଅଛନ୍ତି। Good morning G.
Good morning, ନମସ୍କାର।
Good morning, sir.
ହଁ, good morning.
Good morning, sir.
ହଁ, good morning.
Good morning.
Good morning. ମୁଁ ଏଲିନା କଥା ହେବାକୁ ଚାହୁଁଛି। Elina, good morning.
Good morning, ନମସ୍କାର।
ଏଲିନା, ତମ ସହିତ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୁଁ ଆର୍ମିରେ ଜବ୍ କରୁଛି।
ଆର୍ମିରେ?
ଆଜ୍ଞା।
ଓକେ,
Oh wow,
ମୁଁ ବେସିକାଲି ମାନେ ଓଡ଼ିଶାର, ଲେକିନ୍ ସବୁବେଳେ ବାହାରେ ରହୁଛି।
ଆଚ୍ଛା,
ଫିର୍ ବି ଯେବେ ବି ଓଡ଼ିଶା ଆଇଲେ ଓଡ଼ିଆ ମୁଭି, ମୋତେ ଓଡ଼ିଶା ତ ବହୁତ ଆଟାଚମେଣ୍ଟ ଅଛି।
ଓକେ,
ଯେବେ ଏଲିନାଙ୍କର ଗୋଟେ ଶୋ ଆଇଥିଲା ତରଙ୍ଗରେ, ମୁଁ ହିରୋଇନ୍ ହେବି ନା ଗୋଟେ ଏମିତି ଗୋଟେ ଶୋ ଆଇଥିଲା କ'ଣ,
yes, of course.
yes.
ସେତେବେଳେ ଏଲିନାଙ୍କର ଗୋଟେ ଡ୍ୟାନ୍ସ ଥିଲା, ଡୁଏଟ୍ ଥିଲା ଗୋଟେ ଝିଅ ସହିତ, ମୋର ମନ ଯାଏ।
My God, କେତେ ମନେ ରଖିଛନ୍ତି ଆପଣ, ବହୁତ ପୁରୁଣା।
ଆଚ୍ଛା, yes,
ସେବେଠୁ ମାନେ ମୁଁ ଦେଖିକି କହିଥିଲି କି ଏ ଝିଅଟା ବହୁତ ଆଗକୁ ଯିବ।
thank you so much, thank you so much,
ମତଲବ ମୁଁ ଯେବେ ବି ମୁଁ ଆର୍ମିରେ ଥାଇକି ବି ଯେବେ ମୋତେ ଟାଇମ୍ ମିଳେ, ଏ ଇନଷ୍ଟାଗ୍ରାମ, ଫେସବୁକ୍, ମତଲବ ଏଲିନାକୁ ସବୁବେଳେ ଫଲୋ କରେ।
thank you so much. ଆପଣ ଯେଉଁ ଜାଗାରେ ଅଛନ୍ତି, ଯେଉଁ ପ୍ରଫେସନ୍ ଅଛନ୍ତି, ସେଇ ପ୍ରଫେସନ୍କୁ ମୁଁ ସବୁଠୁ ଅଧିକା ଯଦି ରେସ୍ପେକ୍ଟ କରେ ଆଣ୍ଡ ସାରା ଇଣ୍ଡିଆରେ ଯଦି ସମସ୍ତେ କେଉଁ ପ୍ରଫେସନ୍କୁ ଆମେ ରେସ୍ପେକ୍ଟ କରୁ ଆଣ୍ଡ ସେମାନେ ଆସିଲେ ଆମ ସାମ୍ନାକୁ ଆମ ମୁଣ୍ଡ ଆପେ ଆପେ ନଇଁଯାଏ, ସେ ହେଲେ army. So thank you so much. ଆପଣ ଯେଉଁ କାମ କରୁଛନ୍ତି ଆଣ୍ଡ ମୋ ପ୍ରତି ଏତେ ଆପଣଙ୍କର ଭଲ ପାଇବା ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। I wish ଆପଣ ଓଡ଼ିଶା ଆସିପାରିଥାନ୍ତେ ଏଇ ବାହୁଡ଼ାରେ ଆଣ୍ଡ ଆମ ସାଙ୍ଗରେ ମିଶିକି ଫିଲ୍ମଟି ଦେଖିପାରିଥାନ୍ତେ ଥିଏଟର୍ସରେ, ବହୁତ ଭଲ ଲାଗିଥାନ୍ତା। କିନ୍ତୁ ଆପଣ ଯେଉଁଠି ବି ଅଛନ୍ତି, ଚାନ୍ସ ମିଳିଲେ ନିଶ୍ଚୟ ଦେଖିବେ ପ୍ରିୟ ତୁ ମୋ ସେ 29th of ଜୁନ୍ରେ।
Thank you very much, sir, and salute to you.
Salute and thank you so much, ନିଜ ଟାଇମ୍ ବାହାର କରିକି କଲ୍ କଲେ, thank you so much.
ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ।
ୟେସ୍,
ସୁଧାଂଶୁ ଭାଇ, ଫିଲ୍ମରେ ଗୋଟେ ଧନୀ ଆଉ ଗରିବ ଭିତରେ କାହାଣୀଟିକୁ ଆପଣ ନେଇଛନ୍ତି ଏବଂ ଯାହା ଆମେ ଟ୍ରେଲର ଦେଖିବାକୁ ପାଇଲୁ, ସେ ରାତି ହେଲେ ମାଲ, ଦିନ ବେଳେ ସୁନା ପିଲା, ରାତି ହେଲେ ମାଲ ପିଏ ବି ଗୀତ ବି ଅଛି, ଗୋଟେ ଟାଇଟେଲ ସଙ୍ଗ ବି ଆପଣ ରଖିଛନ୍ତି। ଆକ୍ଚୁଆଲି କାହାଣୀଟା କ'ଣ ସେଇଭଳି ଗତି କରିଛି?
ହଁ, ଗୋଟେ ଧନୀ ଘରର ଝିଅ ଆଉ ଗୋଟେ ଗରିବ ଘରର ପୁଅ, ତା ପୁଣି କାଷ୍ଟ ବି ବହୁତ ଡିଫରେନ୍ସ, ଜଣେ
ମହାରାଣୀ।
SC ଆଉ ଜଣେ
ଓକେ, ମାନେ ଜେନେରାଲ
ଜେନେରାଲ।
ଜେନେରାଲ କାଷ୍ଟର।
କାଷ୍ଟର।
ତ କେତେ ଡିଫିକଲ୍ଟ ଭଲ ପାଇବାଟା, ଆଉ
ଆଣ୍ଡ ଅମ୍ଲାନକୁ ବୋଧେ ପୁରା ଗୋଟେ ଆମେ ସବୁବେଳେ ତାଙ୍କୁ ପୁରା ହିରୋଇକ୍ ଥିଲୁ, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ଟିକେ ଗାଉଁଲି ଜିନିଷ।
ଏକ୍ଜାକ୍ଟଲି, ମାନେ ପୁରା ଗାଉଁଲି,
ଗାଉଁଲି ଇଏ ହେଇଛି, ସେ ପୁରା ମଦ ଭିତରେ ବୁଡ଼ି ରହିଛି, ତଥାପି ତାକୁ ଗୋଟେ ଝିଅଟା ଭଲ ପାଇଯାଉଛି।
ଆଚ୍ଛା, କାଇଁ ଭଲ ପାଉଛି?
କାହିଁକି?
ମଦୁଆକୁ କୋଉ ଝିଅ ତ କେବେ ଭଲ ପାଆନ୍ତିନି।
କାରଣ ସେ ତାର କାରଣ ଅଛି। କାହିଁକି
ଆଚ୍ଛା,
ତାର ଗୋଟେ କାରଣ ଅଛି।
କାରଣ ଦେଖିଲେ ହିଁ ଜାଣିପାରିବେ। ଆଉ ସିଏ ପୁଅ ଏତେ ସେତେବେଳେ ଲଭ୍କୁ ସିରିୟସ୍ ଭାବରେ ନେଉନି, କିନ୍ତୁ ସେ କେତେବେଳେ ସିରିୟସ୍ ଭାବରେ ନେଉଛି, ସିରିୟସ୍ ଭାବରେ ନେଲେ କ'ଣ ହେଉଛି, ଏଇଟା ହିଁ ଫିଲ୍ମର
ରିସ୍କି ଥିଲା। ବର୍ତ୍ତମାନ କାହାଣୀ ଦେଖିବାର ଲୋକମାନେ ଚେଞ୍ଜ ହେଇଗଲେଣି। ବର୍ତ୍ତମାନ ଓଡ଼ିଆ ସିନେମାକୁ ନେଇକି ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ ଟିକେ ଆସିଗଲାଣି।
ଏଇ ସମୟରେ ଏଇ କାହାଣୀକୁ ନେଇକି ଏଲିନା କେତେ ରିସ୍କ ଆପଣଙ୍କୁ ଲାଗିଛି?
ଏଇ ସମୟରେ କାହାଣୀକୁ ନେଇକି
ହଁ, ମୁଁ ଖାଲି ଏତିକି ଓଡ଼ିଶାର ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କୁ କହିବି, ଯେଉଁ କମ୍ପ୍ଲେନ୍ ବା ଯେଉଁ ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଆସିଛି ଯେ ଓଡ଼ିଆ ସିନେମାରେ ମାନେ ଆମକୁ ଆମ ଓଡ଼ିଶାର କାହାଣୀଟି ଦେଖାନ୍ତୁ, ଓଡ଼ିଆତ୍ୱ ଦେଖାଯିବା ଦରକାର, ସେଇ ମାନେ ନିଜର ଲାଗିବା ଦରକାର ସିନେମାଟି, ଏଇ ସିନେମାଟି ଲାଗିବ।
ଡେଫିନେଟଲି।
ଏ ସିନେମାରେ ଯେଉଁ କାଷ୍ଟ ଡିସ୍କ୍ରିମିନେସନ୍ ଅଛି, ତାପରେ ଗୋଟେ ପିଓର ଲଭ୍ ଷ୍ଟୋରି ଅଛି ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ଓଡ଼ିଶାରେ ସୁଟ୍ ହେଇଥିବା ପ୍ରପର ଅଥେଣ୍ଟିକ୍ ଓଡ଼ିଆ ସିନେମାଟିଏ।
ଆଣ୍ଡ ସବୁଠାରୁ ବଡ଼ ଜିନିଷ ମୁଁ ବି ନୋଟିସ୍ କରିଛି, କଷ୍ଟ୍ୟୁମ୍ ଉପରେ ବି ବହୁତ ଗୁରୁତ୍ୱ ଦିଆଯାଇଛି।
ୟେସ୍,
ଆପଣଙ୍କ କଷ୍ଟ୍ୟୁମ୍ ଟିକେ ଯେମିତି ଗାଁରେ ଗୋଟେ ଝିଅ ପିନ୍ଧେ ଟିକେ,
ଗାଁରେ ଗୋଟେ ଜମିଦାର ଘରର ଝିଅ ଯେମିତି ରହିବା ଦରକାର, ପୁରା ସୁନ୍ଦର, ସିଏ ପୁରା ଗୋଟେ ଯେମିତି ରଫ୍ ରଫ୍ ପିଲାଟେ ଲୁଙ୍ଗି ପିନ୍ଧିକି, କିଛି ସେ ଫୁଲ୍ ଫିଲ୍ମରେ ମେକଅପ୍ ବି ନେଇନାହାନ୍ତି ଜମା, ମେକଅପ୍ ନାହିଁ, ହେୟାର ନାହିଁ, କିଛି ନାହିଁ, ସେ ଆସନ୍ତି ସେଟ୍କୁ ଯାଆନ୍ତି ସିଧା।
ହଁ, ସେଇଭଳି ରହିଛି ପୁରା ଏକଦମ। ହଁ,
ସୋ କ୍ୟାରେକ୍ଟରାଇଜେସନ୍ ସାର୍ ଏମିତି କରିଥିଲେ ଯେ କୋଉଠି ବି ଲାଗିବନି ଯେ ଆମେ ଏବେକାର ଯେ କିଛି ଖାପଛଡ଼ା ଅଛି ବା ଟ୍ରେଣ୍ଡକୁ ଧରିବାକୁ ଚେଷ୍ଟା କରୁଛୁ, ମଡ଼ର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ, ଏମିତି ଜମା ନାହିଁ।
ଖାପଛଡ଼ା ଅଛି,
ମୁଁ ସେଇଥିପାଇଁ କହିଲି ଯେ ଲୋକ କନେକ୍ଟ କରିବେ। ଆମେ ଓଡ଼ିଆରେ ଯେତେବେଳେ ପିଓର ଓଡ଼ିଆରେ ଆମେ କଥା ହେବା ବହୁତ ଡିଫିକଲ୍ଟ ଆଜିକାଲି ହେଇଗଲାଣି। ସବୁ ଜେନେରେସନ୍ ଆମ ପାଟିରେ ଆପେ ଆପେ ଇଂଲିଶ ପଶି ଆସୁଛି, ଯୋଉଟା is okay, ମୁଁ ମାନେ ସେଟା ଓକେ, କାରଣ ଆମ upbringing with day by day ଏମିତି ହେଇ ଚାଲିଛି।
ହୁଁ,
ସିନେମାରେ କିନ୍ତୁ ଆମେ ଗୋଟେ 90sର କାହାଣୀ ଦେଖେଇବାକୁ ଚେଷ୍ଟା କରିଛୁ, ତ ସେଠି ସେତେବେଳେ ତ ଓଡ଼ିଆ ଇଂଲିଶ ୱାର୍ଡ଼ସ୍ ନଥିଲା, ଇଂଲିଶ ନଥିଲା, ଆଉ ଏଇଟା ଗୋଟେ ପିଓର ଇଣ୍ଟେରିୟର
କାହାଣୀ
ଗାଁ ଗହଳିର କଥା।
ଗାଁର କଥାଟା, ତ ଆମେ ଚେଷ୍ଟା କରୁଛୁ ଯେ ସେଇଟାକୁ ବି ମେଣ୍ଟେନ୍ କରିବୁ, ମାନେ କେହି ଇଂଲିଶ ନ କହିବେ, ପୁରା ଓଡ଼ିଆରେ କଥା କହିବେ। ସେ ଯେଉଁ ଓଡ଼ିଆ ଢଗ ୟୁଜ୍ କରାହେବ କଥା କଥାରେ, ଗୀତ ବି ଦେଖି, ଗୀତ ବି ଆପଣ ଦେଖିବେ ପୁରା ଟିପିକାଲ ଗାଉଁଲି ଗୀତ।
ଟିପିକାଲ ଗାଉଁଲି
ଓଡ଼ିଆ ଲାଙ୍ଗୁଏଜକୁ ଏକ୍ସଟ୍ରିମଲି ପ୍ରାୟୋରିଟି ଦିଆଯାଇଛି, ଯେଉଁଟାକି ଅବଭିୟସଲି ଦେବା କଥା ଆଣ୍ଡ ସେଇଟା କ୍ଲିୟରଲି ଦିଆଯାଇଛି। ସୋ I think ଏଇଥର ଲୋକଙ୍କ ପାଖରେ କିଛି କମ୍ପ୍ଲେନ୍ କରିବାର ନାହିଁ ବାଟ। ସୋ ଆପଣ ଏଇଥର ଦେଖନ୍ତୁ, ମୁଁ କହିବି ଯେ ଦେଖନ୍ତୁ, ଭଲ ଲାଗିବ ନ ଲାଗିବ ସେଟା ଆମେ କେହି କହିପାରିବାନି, ଗୋଟେ ସିନେମାର ଭାଗ୍ୟ ମାନେ କିଛି ଠିକ୍ ନଥାଏ। ସୋ ଯାଆନ୍ତୁ, ଦେଖନ୍ତୁ, ତାପରେ ଆପଣ ଡିସାଇଡ଼୍ କରନ୍ତୁ। ଯଦି ଖରାପ ହେଇଛି ବି ଜଣାନ୍ତୁ ଯେ ଏଇଟା ଖରାପ ଲାଗିଲା, ସେଇଟା ଖରାପ ଲାଗିଲା, ଆକ୍ଟିଂ ଖରାପ ଲାଗିଲା ବା କ'ଣ ଯାହା ବି, ବଟ୍ ଯାଆନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ, ଦେନ୍ କମେଣ୍ଟ କରନ୍ତୁ।
ଆପଣ ତ ଇଂଲିଶ ମିଡ଼ିୟମ ଛାତ୍ରୀ, ଆପଣ କେତେ ଅସୁବିଧା ହେଇଥିଲା ପୁରା ପିଓର ଓଡ଼ିଆରେ ଇଏ କରିବା ପାଇଁ?
ୟେସ୍, ବହୁତ ବଢ଼ିଆ କ୍ୱେଶ୍ଚନ୍।
ବେଳେ ବେଳେ ଟ୍ରଲ୍ କରିଦିଅନ୍ତି ଦର୍ଶକମାନେ, ବହୁତ ଟ୍ରଲ୍ କରନ୍ତି।
ୟେସ୍, ମୁଁ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ କହିଲେ। ମୁଁ ଏଇଟା ଆକ୍ଚୁଆଲି ବହୁତ ପ୍ରପରଲି କହିବାକୁ ଚାହିଁବି। ମୁଁ ଛୁଆବେଳଠୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଆସିଲି, ମୋତେ ବହୁତ ଟ୍ରୋଲ୍ କଲେ ଆମର ଲାଙ୍ଗୁଏଜକୁ ନେଇକି।
ୟେସ୍,
ଲାଙ୍ଗୁଏଜକୁ ନେଇକି।
କିନ୍ତୁ ମୁଁ ଗୋଟେ କଥା କହିବି, ଆଟଲିଷ୍ଟ ଯେତେବେଳେ ମୁଁ ଓଡ଼ିଆ କହୁଛି, ଯେଉଁ ଓଡ଼ିଆ ପାର୍ଟଟା କହୁଛି, ମୁଁ ଆକ୍ସେଣ୍ଟ ଲଗେଇ କହୁନି, ମୁଁ ଏମିତି ଦେଖୁନି ଯେ ମୋତେ ଓଡ଼ିଆ ଆସେନି, ମୁଁ ସେମିତି ନାହିଁ।
ଜମା ନୁହେଁ।
ମୁଁ ସେଇଟା ଲୋକଙ୍କୁ କହିବାକୁ ଚାହିଁବି, ଆପଣ ଚିହ୍ନନ୍ତୁ ଯେ କିଏ ରିଅଲ୍। ଆଜିକା ଜେନେରେସନରେ ଆମକୁ ଦେଖିବାକୁ ପଡ଼ିବ କେଉଁମାନେ ରିଅଲ୍, କେଉଁମାନେ ଜେନୁଇନ୍, କେଉଁମାନେ ଅନେଷ୍ଟ। ମୁଁ ଇଂଲିଶରେ କହିପାରେ, କିନ୍ତୁ ମୋ ମନରେ ଓଡ଼ିଆ ଭାଷା, ଓଡ଼ିଶା ପାଇଁ ଲାଙ୍ଗୁଏଜ କହିବାରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଣ୍ଡ ଲାଙ୍ଗୁଏଜ ଯଦି ଆପଣ ଜାଣିଛନ୍ତି, କହିବାରେ କିଛି ପ୍ରୋବ୍ଲେମ ନାହିଁ। ହଁ, ବ୍ୟାରିୟର ଆମେ କିଛି କହିପାରିବାନି।
ଲାଙ୍ଗୁଏଜ is not ଅ ମାନେ ଗୋଟେ barrier and it is not a matter of discussion. ଆମେ ଓଡ଼ିଆ ଭାଷାକୁ ବହୁତ ଭଲ ପାଉ। ମୁଁ ଯେତିକି ଜାଣିଛି, ଯେତିକି ଯେଉଁ ଝିଅମାନେ ବି ଆମର କମେଣ୍ଟସ୍ କରନ୍ତି ନା, ମୁଁ କେତେବେଳେ କେତେବେଳେ ତାଙ୍କ ପେଜ୍କୁ ଯାଇକି ଦେଖେ ଆଣ୍ଡ ତମେ କେତେଟା ଓଡ଼ିଆରେ ରିଲ୍ କରୁଛ, ତମେ କେତେଟା, ତମେ କଥା କହିଲା ବେଳକୁ ତମ ଆକ୍ସେଣ୍ଟ କ'ଣ, ତମେ ପୁରା ଏମିତି ମାନେ ସବୁ ଲାଙ୍ଗୁଏଜ ଆଜିକାଲି ଏମିତି କହିବେ, ହଁ ବଗେରା ବଗେରା, ଏଇସବୁ ଏଇ ଯୋଉ ଲାଙ୍ଗୁଏଜ ଏଗୁଡ଼ା ତମେ ୟୁଜ୍।
NRI, NRI return. ଦିଦି, ଆମେ କହୁଥିଲି କ'ଣ କି ମୁଁ କେମିତି ଆସିବି।
ଏକ୍ଜାକ୍ଟଲି। ତ ଆଟଲିଷ୍ଟ ସେଇଟା ମୁଁ ରଖି ଚେଷ୍ଟା କରିଛି। ଇଂଲିଶ ମିଡ଼ିୟମରେ ଜୀବନ ଯାକ ପାଠ ପଢ଼ିକି, ଇଂଲିଶ ଅନର୍ସ କରିକି ବି ମୁଁ ଚେଷ୍ଟା କରିଛି ଯେ ମୁଁ କାମ କରିବି ଆଣ୍ଡ ଓଡ଼ିଆକୁ ମୁଁ ଭଲ ପାଉଛି।
ଓଡ଼ିଆ ସିନେମାରେ କାମ କରୁଛନ୍ତି।
ମୁଁ କଥା କହିଲା ବେଳକୁ ମୁଁ ଚେଷ୍ଟା କରୁଛି ମୁଁ କେତେ ଓଡ଼ିଆ କହିପାରିବି, ସେଇଟା ମୋର ଚେଷ୍ଟା।
ବିଲକୁଲ ତାଙ୍କ ଚେଷ୍ଟା ଜାରି ରହିଛି ଏବଂ ଏ ଚେଷ୍ଟାକୁ ଆପଣମାନେ ଦେଖିବାକୁ ପାଇବେ ପ୍ରିୟ ତୁ ମୋ ସିଏରେ। ଏବଂ ଆମ ସହିତ ଚାନ୍ଦବାଲିରୁ ଅଛନ୍ତି ସୋନି ଟେଲିଫୋନରେ।
Good morning.
Good morning ma'am, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର,
ପଚାରନ୍ତୁ, କ'ଣ ପଚାରିବେ?
ଆଉ ଆପଣଙ୍କୁ ଫାଷ୍ଟ ତ ରଜ ଆଉ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ଆଜ୍ଞା ମ୍ୟାମ୍, ଏଲିନା ମ୍ୟାମଙ୍କ ସହିତ କଥା ହେବେ, ସୁଧାଂଶୁ ସାର୍ଙ୍କ ସହିତ।
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି, ପଚାରନ୍ତୁ।
ଶୁଣୁଛନ୍ତି ସମସ୍ତେ, କୁହନ୍ତୁ।
ନମସ୍କାର ସୋନି ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର ମ୍ୟାମ୍। ନମସ୍କାର। ଆଉ ରଥଯାତ୍ରା ଆଉ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମ୍ୟାମ୍।
ଆପଣଙ୍କୁ ବି ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। I Hope
first ତ ଆମେ ଦୁଃଖ ଅନୁଭବ କଲୁ କି ଆପଣଙ୍କର ରଜରେ ମୁଭି ଆସିଲାନି, ତ ବେଷ୍ଟ ଅକେଜନ ଆମ ଓଡ଼ିଶାର, ସେଥିରେ ଆପଣଙ୍କର ଲଭ୍ ଷ୍ଟେସନ ଆସିଥିଲା। ଓ ବାପରେ, କି ଭିଡ଼ ରେ ବାପରେ ବାପ, ମାନେ ଠେଲା ପେଲା ଏତେ ହଲରେ ସେ ସମୟରେ।
ଆକ୍ଚୁଆଲି ଏଥର ଦୁଇ ଦୁଇଟା ସିନେମା ଆସିଥିଲା ନା, ତ ଆମେ କହିଲୁ ଯେ ସବୁ ହଲ୍ରେ ଓଡ଼ିଆ ସିନେମା ରହିବା ଦରକାର ସବୁ ସମୟରେ, ସେଥିପାଇଁ ରଥରେ କାହିଁକି ଛାଡ଼ିବା।
ଆଜ୍ଞା ମ୍ୟାମ୍, ଶୁଣନ୍ତୁ ମ୍ୟାମ୍, ହ୍ୟାଲୋ।
ଆଜ୍ଞା,
ହଲ୍ ସବୁ ଖୋଲିଯିବା ଦରକାର। ହଲ୍ ନାହିଁ ବୋଲି ଲୋକ ଯାଉନାହାନ୍ତି।
ୟେସ୍,
ଲୋକ କୋଉଠିକି ଯିବେ?
ହଁ,
ଭୁବନେଶ୍ୱର ରିଲିଜ ହଉଛି, ଏଠି ଆମେ ସିନେମା ପାଉନୁ। ତ ଲୋକ ଯଦି ହଲ୍ ସବୁ ବ୍ଲକରେ ଖୋଲିଯିବ, ତାହେଲେ ଲୋକ ସିଓର ହେବେ, ଓଡ଼ିଆ ସିନେମା ବି ଲୋକ ନିହାତି ହେବେ।
ସୋ ସ୍ୱିଟ୍। ଆପଣଙ୍କର ଏଇ କ୍ଲିପଟାକୁ ମୁଁ ସବୁ ହଲ୍ ଆଉ production.
ଆଜ୍ଞା, ମୁଁ ତ first of all ଶୁଣନ୍ତୁ ମ୍ୟାମ୍, ମୁଁ ବି ହଲ୍ ବାଲାଙ୍କୁ କୁହେ, ଆମ ପାଖରେ ବିଜି ଟକି ଚାନ୍ଦବାଲି, ମୁଁ ସବୁବେଳେ କହେ ଓଡ଼ିଆ ସିନେମା ଆଣିବାକୁ ହେଲା।
ଆଜ୍ଞା ଆଜ୍ଞା, ସୋ ସ୍ୱିଟ୍।
ସବୁବେଳେ ଆମେ ଯେତେବେଳେ ଯାଉ, ଆପଣଙ୍କର ଇସ୍କ ତୁ ହିଁ ତୁ ଫାଷ୍ଟ ମୁଭି, ସେଥିରେ ଯୋଉ ଭିଡ଼, ଆମେ ମାନେ ଲୁଚିକିରି ଫିଲ୍ମ ଦେଖିବାକୁ ଯାଇଥିଲୁ ତିନି ଥର। ଆଉ ଲଭ୍ ଷ୍ଟେସନ, ବାପରେ, ବହୁତ ବହୁତ। ଆଉ ଆପଣଙ୍କର ସିମ୍ପଲ ତ ମତେ ମାନେ ସିମ୍ପଲ ସିଟିଟା ମତେ ବହୁତ ଭଲ ଲାଗେ ହେଲା।
କ'ଣଟା?
Simple.
ଆପଣ
Simple city.
Okay, so sweet, thank you so much,
ଆଉ ଆପଣଙ୍କ ଆଖି ତ ପୁରା ମାନେ ବହୁତ ନ୍ୟାଚୁରାଲ ଆକ୍ଟିଂ କରେ।
thank you. ଆପଣ ଏତେ ତାରିଫ କଲେଣି, ମୋର ଆଜି ଦିନ ବନିଗଲା।
ସେ thank you କହି କହି ରହିଯିବେ।
ମୁଁ ଚାହିଁବି,
ନାଇଁ ମ୍ୟାମ୍, ଆପଣ ମାନେ ଆପଣ ପ୍ରକୃତରେ କଷ୍ଟ କରିକି ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, ଗୋଟେ ଅଡିସନ ଦେଇକି, ମାନେ କାହା ବିନା ଥ୍ରୋରେ ଆସ, ମାନେ ବହୁତ ଭଲ acting.
thank you Soni, thank you so much.
ଆଉ ଲଭ୍ ଷ୍ଟେସନରେ ତ ଆପଣଙ୍କର ଆକ୍ଟିଂ ତ ଆଉ ବି ବଢିଆ ଥିଲା।
ମୁଁ ଆପଣଙ୍କର ଭଲ ପାଇବା ଦେଖିକି ମୁଁ ଖାଲି ରିକ୍ୱେଷ୍ଟ କରିବି ଯେ ପ୍ରିମିୟରରେ ମୁଁ ଆପଣଙ୍କ ସହିତ ସିନେମା ଦେଖିବାକୁ ଚାହୁଁଛି, ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଜ୍ଞା ମ୍ୟାମ୍, ଆଉ ପ୍ରିୟ ତୁ ବସିବେ ଗୋଟେ ଓଡ଼ିଆ ଖାଣ୍ଟି ଚଳଚ୍ଚିତ୍ର, ଓଡ଼ିଶାର ପାଣି ପବନ ଅଛି, ଯାହାକି ଦର୍ଶକ ଏବେ ଚାହୁଁଛନ୍ତି, ଆମେ ବି ଚାହୁଁଛୁ।
ୟେସ୍,
ଗୋଟେ ଗାଁର ଷ୍ଟୋରି, ଆଗରୁ ଏଇଭଳି ସବୁ ଆସୁଥିଲା, ଗାଁର ଷ୍ଟୋରି ବହୁତ ଭଲ ଲାଗୁଥିଲା। ସେଇଭଳି ଗୋଟେ ଷ୍ଟୋରି ଆଉ ନିହାତି ଆମେ ଯିବୁ। ଆଉ ଆମେ ବି ଅନୁରୋଧ କରୁଛୁ ଆମ ବିଜି ଟକି ଚାନ୍ଦବାଲି ରିଲିଜ ହଉ ଫିଲ୍ମ।
ହଁ, ମୁଁ ଆପଣଙ୍କର ଯଦି ଏଇଟା ବି ଚାନ୍ଦବାଲିର କିଏ ଦେଖୁଛନ୍ତି, ପ୍ଲିଜ୍ ସେଠି ହଲ୍ ଖୋଲି ଦିଅନ୍ତୁ।
ଡିରେକ୍ଟରକୁ ଡାଇରେକ୍ଟ କହିଦବା ଆମେ
ହଁ,
ନିହାତି ଯଦି ନ ପଡିବ ମୁଁ ବହୁତ ଅଫସୋସ ହେବି। ପଡିବ, କେମିତି ନ ପକେଇବେ ଦେଖିବା, ପଡିବ। ଆମେ ସମସ୍ତେ କହୁଛୁ ନିହାତି ପଡିବ।
ନା, ନିଶ୍ଚୟ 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 ପଡ଼ିବ।
ଆମେ ଚାହୁଁଛୁ ଭଲ ଓଡ଼ିଆ ମୁଭି ଦେଖିବା ପାଇଁ, ନଟ୍ କି ଆମର କୋଉ ବାହାରେ ସୁଟିଂ ଏମିତି ସେମିତି ଆମେ ଚାହୁଁନା।
ଆମେ
ଆମେ ଚାହୁଁ ଆମ ଖାଣ୍ଟି ଓଡ଼ିଆ ମୁଭି, ଓଡ଼ିଶାରେ ସୁଟିଂ ଆଉ ବହୁତ ଭଲ, ଆମ ଓଡ଼ିଶା ହିରୋଇନ, ନୁହଁ କି ବାହାର କୋଉ ହିରୋଇନ, ଆମେ ଏଇଟା ହିଁ ଚାହୁଁ।
ଏଇ ଏନର୍ଜି ଦରକାର, ଏଇ ଏନର୍ଜି ସବୁ ଓଡ଼ିଆ ବାସ୍।
ଏଇ ଏନର୍ଜି ଦରକାର ଏବଂ ପୁରା ଗ୍ରୁପ ଯାଇକି ଏଥର ସେ ଟକି ଜାଗାରେ ପୁରା ଇଏ କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ଆମ ଟକିଜ ଖୋଲାଯାଉ, ଓଡ଼ିଆ ସିନେମା ପଡୁ ବୋଲି।
So sweet, thank
Thank you, thank.
Sudhanshu ଭାଇ, ଏଇ Expectation ଗାଁ ଗହଳି ସମସ୍ତଙ୍କ ପାଖରେ
you.
ପ୍ରାୟ ଥାଏ ଆମର ଇଚ୍ଛା
ଅଛି।
ହଁ,
ଥିବ କିନ୍ତୁ ହଲ୍ ନଥିବ,
Correct.
ହଲ୍ ନାହିଁ
ନାଇଁ, ମଝିରେ ଟିକେ ଯେତେବେଳେ ଫିଲ୍ମଟା ଡାଉନ୍ ହେଇଯାଇଥିଲା, ଗୋଟେ ଅପ୍ ଡାଉନ୍ ସବୁବେଳେ ଆସେ ସିନେମା ଶିଳ୍ପରେ।
ଆଜ୍ଞା,
ଗୋଟେ କେତେବେଳେ ଅପ୍ ହୁଏ, କେତେବେଳେ, ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଲିଣି 30 ବର୍ଷ ମୋ କ୍ୟାରିୟରରେ ଯେ ସବୁବେଳେ ଅପ୍ ଡାଉନ୍ ହୁଏ। ତେଣୁକରି ଗୋଟେ ଡାଉନ୍ ପିରିୟଡ଼ ଆସିଥିଲା, ଆଉ ତାପରେ କୋଭିଡ଼ ପଡ଼ିଗଲା। କୋଭିଡ଼ ପଡ଼ିଗଲା ବେଳକୁ ବହୁତ ହଲ୍ ଗୁଡ଼ା ବନ୍ଦ ହେଇଗଲା। ମେଣ୍ଟେନାନ୍ସ 2 ଇୟର୍ସ ଟିକେ ଅସୁବିଧା ହେବା ଯୋଗୁଁ ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ପୁଣି ଲୋକ ଫେରିଲେଣି ସିନେମା ହଲ୍କୁ, ତେଣୁ ଆଗକୁ ପୁଣି ହଲ୍ ସଂଖ୍ୟା ବଢ଼ିଲାଣି, ଆଉ ପୁଣି ଦର୍ଶକ ଫେରିଲେଣି।
ଏବଂ ହଲ୍ ସଂଖ୍ୟା ମଧ୍ୟ ବଢ଼ିଲାଣି। ମଝିରେ 56 ହେଇଥିଲା, ଏବେ 65 ଆଡ଼କୁ ଆମେ ଆସିଲେଣି।
ଦର୍ଶକ ଫେରିଲେ ତ ଫିଲ୍ମ ଦେଖିବେ, ପୁଣି ହଲ୍ ଖୋଲିବ।
ଡିମାଣ୍ଡ କରୁଛନ୍ତି ଯେହେତୁ।
କାଲି ସରକାରଙ୍କ କିଛି ପ୍ରୋତ୍ସାହନକୁ ଆମେ ଅପେକ୍ଷା କରୁଛୁ ସିନେମା ହଲ୍କୁ। ଯେମିତି ହଠାତ୍ ଜଣେ ଇନଭେଷ୍ଟମେଣ୍ଟ କରେନି, ଗୋଟେ ଗଭର୍ଣ୍ଣମେଣ୍ଟ ଚାହିଁଲେ ହିଁ ବଢ଼େଇ ଦେଇପାରେ। ଯେମିତି ମଝିରେ 30 ବର୍ଷ ତଳେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଜନତା ସିନେମା ହଲ୍ ବୋଲି ଗୋଟେ ସ୍କିମ୍ କରିଥିଲେ, ସେଥିରେ ଗୁଡ଼ାଏ ସିନେମା ହଲ୍ ଖୋଲିଗଲା।
ଆଚ୍ଛା,
ତେଣୁକରି ବର୍ତ୍ତମାନ ସରକାର କରୁଛନ୍ତି କିଛି, କଳିଙ୍ଗ ଷ୍ଟୁଡ଼ିଓ ପାଇଁ କିଛି କରୁଛନ୍ତି, ଆଉ ନିଶ୍ଚୟ ଆଗକୁ ସରକାର ନିଶ୍ଚିତ କରିବେ ସିନେମା ହଲ୍ ପାଇଁ।
ଆମେ ସମସ୍ତେ ଆଶାବାଦୀ ଅଛୁ ସରକାର ଏ ସ୍ତରରେ ମଧ୍ୟ କିଛି ପଦକ୍ଷେପ ନିଅନ୍ତୁ। ସିନେମା ହଲ୍ ବଢ଼ୁଛି ଏବଂ ସିନେମା ଶିଳ୍ପ ମଧ୍ୟ ବଢ଼ୁଛି, କଳାକାରମାନେ ମଧ୍ୟ ଏଥିରେ ବହୁତ ଭଲ କାମ କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ବହୁତ ଅଧିକ ମାତ୍ରାରେ ଚାହୁଁଛନ୍ତି ଆମ ଓଡ଼ିଆ ସିନେମାକୁ ଦେଖିବା ପାଇଁ।
ଆଚ୍ଛା, ବହୁତ ଦିନ ପରେ ମୁଁ ଏମିତି ଗୋଟେ ନାଁ ଲେଖି, ଲଳିତା, ଲବଙ୍ଗ ଲତା, Sajan, ଏସବୁ ନାଁ ଗୁଡ଼ା ତ ଆମେ ଆଉ ଶୁଣୁନଥିଲୁ।
Sajan.
ଆମମାନଙ୍କୁ ଏବେ ନାଁ ରଖିଲେ ତ ଆମେ କ'ଣ ହବା, ରିଆକ୍ଟ କ'ଣ କରିବା ଜାଣିଛୁ।
ହଁ, ମୁଁ ବି କହିବି ମୋ ଏକ୍ସପିରିଏନ୍ସ ଯେତେବେଳେ ମୁଁ ଜାଣିଲି ଲଳିତା, ମାନେ ମୁଁ ପୁରା ସଙ୍ଗ କହିଲି, "Sir, please Lalita change କରିଦିଅ sir, please sir, please sir."
କ'ଣ ଥିଲା?
କହିଲେ କି ନାଇଁ ନାଇଁ, ବଢ଼ିଆ ଲାଗିବ, ବଢ଼ିଆ। ମୁଁ କହିଲି, "ସାର୍ ପ୍ଲିଜ୍, ସାର୍ ପ୍ଲିଜ୍।" ମୁଁ ଏତେ ରିକ୍ୱେଷ୍ଟ କଲି, ଆପଣଙ୍କ ମନେ ଅଛି ମୁଁ ଆପଣଙ୍କୁ କହିଥିଲି, "ସାର୍ ଲଳିତା।" ସାର୍ କହିଲେ କି ନାଇଁ ନା, ସ୍କ୍ରିପ୍ଟରେ ସବୁଠି ଲଳିତା ମେନସନ୍ ହେଇଗଲାଣି, ଆଉ କରିହେବନି। ମୁଁ କହିଲି, ସାଜନ ଏତେ ବଢ଼ିଆ ନାଁଟା ଦେଲେ ମୋତେ, ଲଳିତା ଆଉ କିଛି ବି ଦେଇଦିଅନ୍ତୁ। ଆଉ ସିଏ ବି ନା ଅମ୍ଲାନ ଏତେ ବଦମାସ, ସିଏ କ'ଣ କରେ, ସେ ପ୍ରନାଉନ୍ସିଏସନଟା ଆହୁରି ମାନେ ନା ନା, ମାନେ ତୋତେ ବାଧିବ, ଲଳିତା ଲଳିତା।
ଷ୍ଟାଇଲରେ କରିବେ।
ତ ମୁଁ କହିଛି ସାର୍ ଗଲା, ମାନେ ନାଁରେ ବି ଗୋଟେ ଗୋଟେ ନାଁ, କ୍ୟାରେକ୍ଟର ନାଁରେ ହିଁ ମାନେ ଲୋକ ମନେ ରଖନ୍ତି ନା। ମୁଁ କହିଲି ସାର୍, ମନେ ମନେ ଭାବୁଥାଏ, ମୁଁ କହିଲି ସାର୍ ଏମିତି ନାଁ ଦେଲେ ଏଇଟା ସବୁ ମୋତେ ଯୁଆଡ଼େ ଥର ଯିବି ଇଭେଣ୍ଟସରେ, ଶୋଜ୍ରେ, ଲଳିତା ଲଳିତା। ତ ମୁଁ କହିଲି ଚଳିବ। ତାପରେ ଧୀରେ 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 ଭଲ ପାଇଗଲି ସେ ନାଁକୁ ମାନେ।
ଆକ୍ଚୁଆଲି ଲଳିତା ସୁନ୍ଦର ନାଁଟିଏ ଏବଂ ଏ ସୁନ୍ଦର ନାଁଟିର କଥା ଆପଣଙ୍କ ଗାଁରେ, ଆପଣଙ୍କ ଆଖପାଖରେ ବି ଏ ଲଳିତା ଥିବେ।
ସୁନ୍ଦର ନାଁଟେ।
ଇଏ ବୋଧ ହୁଏ ସେଇ ଲଳିତାଙ୍କ କାହାଣୀ।
ଡାକିବା ଷ୍ଟାର୍ଟ କରନ୍ତୁ।
ସେଇ ଲଳିତା କାହାକୁ ଭଲ ପାଇ ବସିଛନ୍ତି ଏବଂ ସେ ସାଜନ କିଭଳି ଭାବେ ଭଲ ପାଉଛନ୍ତି ଏବଂ ଏ ଭଲ ପାଇବାର ଯେଉଁ କଥାଟି ଆପଣମାନେ ଦେଖିବାକୁ ପାଇବେ ପ୍ରିୟେ ତୁ ମୋ ସିଏରେ।
ଏବେ କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ ପିପିଲିରୁ।
ଅଜୁ ଅଛନ୍ତି ପିପିଲିରୁ। Good morning.
ଆଜ୍ଞା କେବି ଭାଇ ନମସ୍କାର।
ନମସ୍କାର।
ଜାଣିପାରିଲେ, ଅଜୁ କହୁଛି, ବାବୁସାନ ଭାଇଙ୍କ ଫ୍ୟାନ୍ ଅଜୁ।
ଓକେ, ପଚାରନ୍ତୁ କ'ଣ ପଚାରିବେ ଅଜୁ?
ଆଜ୍ଞା, ମୁଁ କହିଲି ଏଲିନା ଦିଦିଙ୍କ ସାଙ୍ଗେ କଥା ହଉଛନ୍ତି।
ନମସ୍କାର।
ଦିଦି ନମସ୍କାର।
Good morning.
ଦିଦି, ଆପଣଙ୍କ ମୁଁ କହିପାରିବିନି ଏତେ ଭଲ ପାଉଛି, ଏତେ ହାର୍ଟ ଟଚିଂ ସଙ୍ଗ ହେଇଛି।
Thank you so much. ତମେ ଯଦି
ଆଉ ସୁଧାଂଶୁ ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ସାଙ୍ଗରେ ତ ବିଦ୍ୟାରଣ୍ୟ ଫିଲ୍ମରେ ଦେଖା ହେଇଥିଲା, ଜାଣିଥିବେ, ଏବେ ବି ଦେଖା ହେଇଥିଲା।
ଆଚ୍ଛା,
ଆଚ୍ଛା ଆଚ୍ଛା, ଓକେ ଓକେ,
ଆଉ ଗୋଟେ ଦାଦା, ମୋର ରିକ୍ୱେଷ୍ଟ ଥିଲା, ଆଗରୁ ଯେମିତି ଆମର ଗୀତ ହଉଥିଲା ସେଭଳିଆ ଗୀତ ହଉନି।
ହବ ବର୍ତ୍ତମାନ
କିନ୍ତୁ ଏ ଗୀତ ତ ସେଇଭଳି ଲାଗୁଛି।
କିନ୍ତୁ ଏ ଗୀତ ତ ସେଇଭଳିଆ ଲାଗୁଛି।
ଏଇଟା ତ ମାନେ ଏ ଗୀତ ତ ଭଲ ଲାଗୁଛି। ଆମର ଆଗରୁ ଯେମିତି ଇରା ମହାନ୍ତି, କୁମାର ବାପି, ମାନେ ତ ଯୋଉ ବିଭୁ କିଶୋର ସାର୍ ଯେମିତି ଗାଉଥିଲେ, ହିଟ୍ ହିଟ୍ ବିନୋଦ ରାଥୋଡ, ସେଇ ଦିନ ଫେରିବା ଦରକାର।
ନିଶ୍ଚିତ ଏ ଗୀତକୁ ମଧ୍ୟ ଖୁବ୍ ସୁନ୍ଦର ଭାବେ ବୈଦ୍ୟ ଭାଇ ସଜେଇଛନ୍ତି,
ଶୁଣନ୍ତୁ, ସବୁ ଏରାର ନା କିଛି କିଛି ଥାଏ, 90s ଗୀତ, ଏବେ 2000ର ଏରା, ସବୁ ଏରାର ଗୀତ ଟିକେ ନୂଆ ଲାଗେ।
କିନ୍ତୁ ସିଏ ଯେତେ ଯାହା କୁହନ୍ତୁ, ମୋ କଥା ସିଏ ମାନେ ମୋ ମନ କିଣି ନେଲେ ଯେତେବେଳେ ସେ ଷ୍ଟାର୍ଟ କଲେ ଯେ ଭଲ ପାଉଛି କି ତାଙ୍କୁ ଭଲ ଲାଗିଛି। ତ ଏଇ ଫିଲ୍ମର ଗୀତ ଆପଣଙ୍କୁ ଭଲ ଲାଗିଛି, ବାକି ଗୀତ ଆପଣ ଚାହୁଁଛନ୍ତି ଆଉ ଟିକେ ବେଟର ହବ, ତ ଚଳିବ, ସାଙ୍ଗକୁ କମ୍ପ୍ଲେନ୍
ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ବେଟର କରିବା ଆଗକୁ।
କରନ୍ତୁ।
ତମେ ଯେଉଁ କଥା କହୁଛ, ପୁଣି ସେ ପୁରୁଣା ଗୀତକୁ ଫେରିଯିବା ପାଇଁ ସେଇଟା ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ପୁଣି ସେଇ ମେଲୋଡ଼ିୟସ୍ କଥା କହୁଛନ୍ତି, ସେ
ହଁ, ପ୍ରାୟ
ଏକ୍ଜାକ୍ଟଲି।
ମେଲୋଡ଼ି ଗୀତ ହଁ ପୁଣି ଆସିଲାଣି ରିଟର୍ନ, ଆଉ
ପ୍ରାୟ ଏବେ ଆସିଲାଣି ପ୍ରାୟ।
ଏଥିରେ ବୈଦ୍ୟ ଭାଇ ମ୍ୟୁଜିକ୍
ସେ
ଆସିବ ନିଶ୍ଚୟ।
କରିଛନ୍ତି,
ଭାଇ ଦେଇଛନ୍ତି।
ସଙ୍ଗୀତ।
ବୈଦ ମ୍ୟୁଜିକ୍ ଦେଇଛି ଏବଂ ଚାରିଟା ଯାକ ଗୀତ ବହୁତ ବଢ଼ିଆ କରିଛି। ଯଦି ଜଣେ ଶୁଣିବ ତ ଶୁଣିଥିବ ତ ନିଶ୍ଚିତ, ଆଉ ବହୁତ ଭଲ କରିଛି
ନିଶ୍ଚୟ
ତ ଟୋଟାଲ ଚାରିଟା ଗୀତ ହିଁ ଅଛି।
ସେ ଗୀତ। ହଁ, ବର୍ତ୍ତମାନ ଅଲରେଡ଼ି ସମସ୍ତ ଟ୍ରେଣ୍ଡରେ ଅଛି ଗୀତ।
ହଁ,
ଆଉ ମୁଁ ଗୋଟେ ଏମିତି ମଣିଷ, ଯୋଉ ଯୋଉ ଗୀତକୁ ମୁଁ କହିବି ଯେ ଭଲ ଲାଗୁନି, ସେ ଗୀତ ହିଁ ଟ୍ରେଣ୍ଡରେ ଯାଏ।
ସବୁଠୁ ହାଇଏଷ୍ଟ ଭ୍ୟୁଜ୍ ଥିବ।
ଏଇ ଗୀତ ଯେତେବେଳେ ମୁଁ ଶୁଣିଥିଲି, ମୁଁ ଚିଲିଙ୍କୁ ଫାର୍ଷ୍ଟ, ସୁଧାଂଶୁ ସାର୍ଙ୍କୁ, ବୈଦ୍ୟ ସାର୍ଙ୍କୁ, ମୁଁ କହିଲି ନାଇଁ ଗୀତ ଭଲ ଲାଗୁନି, ପ୍ଲିଜ୍ ପ୍ଲିଜ୍ ଭଲ ଗୀତ, ପ୍ଲିଜ୍ ପ୍ଲିଜ୍। ମାନେ ମୁଁ ଏତେ ରିକ୍ୱେଷ୍ଟ କରିଛି, ମୁଁ ଆଉ ସମସ୍ତେ ସୁଧାଂଶୁ ସାର୍ ଆଉ ଝିଲିଙ୍କର ଏତେ ମାନେ ଭରସା ଥିଲା ଯେ ଏଲିନା ଦେଖିବ। ଝିଲିକ ଆକ୍ଚୁଆଲି ସେ ବହୁତ କନଫିଡେଣ୍ଟ ଥିଲେ। ଯେତେବେଳେ ମୁଁ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଯାଇଥିଲି, ସେତେବେଳେ ସେ କହିଛନ୍ତି, ଏଲିନା, ତମ ଫିଲ୍ମର ଗୀତ ମୋର ଚାରିଟା ସିନେମାଠୁ ଏଇଟା ସବୁଠୁ ବେଷ୍ଟ ଗୀତ ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି। ମୁଁ କହିଲି, ୱାଓ, ତାହେଲେ ଶୁଣିବା। ତ ଯେତେବେଳେ ଗୀତ ଆସିଲା, ମୁଁ କହିଲି, କ'ଣ ନାଇଁ, ଆହୁରି ଭଲ ଗୀତ ହେଇପାରିବ ଆହୁରି। ମୁଁ ବହୁତ ମୋର ମାନେ ଚିନ୍ତା, ମାନେ ଏକ୍ସପେକ୍ଟେସନ୍ ବହୁତ ଅଧିକା ବଢ଼ି ଯାଇଥିଲା। ତାପରେ ମୁଁ କହିଲି, ଠିକ୍ ଅଛି, ଠିକ୍ ଅଛି, ଛାଡ଼ ଛାଡ଼। ଯେତେବେଳେ ଗୀତ ରିଲିଜ୍ ହେଲା, ଏ ଗୀତକୁ ଲୋକ ଏତେ ସ୍ପେଶାଲି ଭଲ ପାଉଛି, ଗୀତକୁ ଏତେ ଭଲ ପାଇଲେ, ମୁଁ କହିଲି, ମାନିଗଲି ଭାଇ ଏଲିନା, ତୁ କେବେ ବି ଗୀତ ବିଷୟରେ କିଛି ଟିପ୍ପଣୀ ଦବୁନି, ଚୁପଚାପ ବସିବୁ, because ଯୋଉଟା ସେମାନେ କହୁଛନ୍ତି ସେ ଠିକ୍।
ଏଇ ଯେଉଁ ଗୀତର ଆମର ଯେଉଁଟା ଥିଲା ଫିଲ୍ମର ନାଁ ପ୍ରିୟ ତୁ ମୋ ସିଏ, ଝିଲିକ ପ୍ରଡକ୍ସନ୍ ପ୍ରଡ୍ୟୁସର ଯିଏ ଝିଲିକ, ସିଏ ଫିଲ୍ମ ବିଷୟରେ ବହୁତ ଚିନ୍ତା କରନ୍ତି। ସେ ହଠାତ୍ ମୋତେ ରାତିରେ ଫୋନ୍ କରି କହିଲେ 11ଟା ବେଳକୁ ଯେ ଆଉ ସାର୍, ଆଉ ଆମେ ଯଦି ଏମିତି ଗୋଟେ ଗୀତ କରନ୍ତେ କେମିତି ହୁଅନ୍ତା?
ହଁ ତ,
ଯେଉଁ
ଆଣ୍ଡ ସେ ବହୁତ ଫିଲ୍ମି, ବାଇ ଦ we, ସେ
ହଁ, ଡେଫିନେଟଲି।
ଅଫକୋର୍ସ।
ମାନେ
ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଥିଲା ଯେ କବାଟ ଖୋଲ ପ୍ରିୟେ ତୋର ତମର ସିଏ, ଦିନରେ ମୁଁ ସୁନା ପିଲା, ରାତିରେ ମୁଁ
ହଁ ପ୍ରିୟ, ହଁ ହଁ, ମୁଁ ତମର ସିଏ, ମୁଁ ମାଲ
ମାଲ ପିଏ।
ମାଲପିଏ।
ମାଲପିଏ।
ପିଏ।
ସେ ଗୋଟେ ଭଲ କଥାଟା ମୁଁ କହିଲି, ମୁଁ ଆକ୍ଚୁଆଲି ସେତେବେଳେ ଗୋଟେ ଏମିତି ଖୋଜୁଥାଏ ଗୋଟେ କ'ଣ ଗୋଟେ ମିଳନ୍ତା କି ସେଇ ଟାଇପ୍ର ଗୋଟେ ଗୀତଟେ ଦରକାର ସେଇ ଟାଇପ୍ର।
ସାର୍ ବି ବଢ଼ିଆ ନାଁଟେ ବି ଦେଇଥିଲେ, ଗୋଟେ ଭାବିଥିଲେ।
ତ ଆମ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ଆଉ ତାପରେ ସେ ଗୀତଟା ହେଲା ଏବଂ ବହୁତ ଭଲ ହେଲା, ପିକ୍ଚର ସେ ବହୁତ ଭଲ ହେଇଛି, ଲୋକ ବହୁତ ଲାଇକ୍ କରୁଛନ୍ତି ସେ ଗୀତକୁ।
ଇଭେନ୍ ଆଉ ଗୋଟେ ଗୀତ ବି ସାର୍ ଅଛି, ଯୋଉ ଛାତି ତଳେ ଖାଲି ତୋର
ହଁ, ତୋର ହସ୍ତାକ୍ଷର
ହଁ, ସେଟା ବି ବହୁତ ବଢ଼ିଆ ଗୀତଟା।
ହସ୍ତାକ୍ଷର, ସେଟା ବି ଏତେ ବଢ଼ିଆ ଲାଗିଲା। ଯେତେବେଳେ ଆମେ ପରଫର୍ମ କରିବାକୁ ଆମେ ଯାଇଥିଲୁ ଚଣ୍ଡିଗଡ଼, ମନାଲି, ସେଇଠି ଗୀତ କରିବା ପାଇଁ। ଯେତେବେଳେ କରୁଥିଲୁ, ସେଠି ଡ୍ୟାନ୍ସର୍ସ ମାନେ, ସେଠୁ ଲୋକାଲ ଡ୍ୟାନ୍ସର୍ସ ମାନେ ଆସିଥିଲେ। ତ ସେମାନେ ମାନେ ସେମାନେ ବାରମ୍ବାର ବାରମ୍ବାର ସବୁ ଆମ ଟେକ୍ନିସିଆନ୍ସକୁ କହୁଥିଲେ ଯେ ଆମେ ଯେତେବେଳେ ଗୀତ ଆସିବ, ପ୍ଲିଜ୍ ଆମକୁ ପଠେଇବ ଗୀତ, because ଏଇ ଗୀତଟା ଆମର ବହୁତ ଫେଭରେଟ୍। ମାନେ ସେ ଯେ ହସ୍ତାକ୍ଷର ସେମାନେ ଡ୍ୟାନ୍ସ କରିଛନ୍ତି,
ଯେହେତୁ ଲାଙ୍ଗୁଏଜ ନ ବୁଝିଲେ ବି
ବିଲକୁଲ, ମ୍ୟୁଜିକ ବୁଝିପାରୁଥିଲେ।
ନ ବୁଝିଲେ ବି ସେମାନେ ସେ ଗୀତକୁ ଏତେ ଭଲ ପାଇଯାଇଥିଲେ।
ସୋ ମ୍ୟୁଜିକର ତ କୌଣସି ଲାଙ୍ଗୁଏଜ ନଥାଏ ହିଁ।
And special credits goes to Baidya sir
Baidya ଭାଇ and Jhilik B.
ବୈଦ,
and entire team of music, ମାନେ ଯେଉଁମାନେ ବି।
ଡେଫିନେଟଲି ଝିଲିକକୁ ବି କ୍ରେଡିଟ୍ ଯିବ, କାରଣ ଝିଲିକ ଯିଏକି ଅଭିନୟ କରିବା ପାଇଁ ଆମ ଓଡ଼ିଶା ଆସିଥିଲେ ଏବଂ ଆମ ଓଡ଼ିଶାର ବୋହୂ ହେଲେ
Yes.
ବୋହୂ ହେଇଗଲେ
ଏବଂ ଓଡ଼ିଶାର ସିନେମାକୁ ଆଗକୁ ନେବା ପାଇଁ, ଅପଲିଫ୍ଟ କରିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆପଣମାନଙ୍କର ଭଲ ପାଇବା ସାଉଁଟୁଛନ୍ତି। ଯାଆଁଳା ଛୁଆକୁ ସମ୍ଭାଳି ମଧ୍ୟ ମମି ସବୁବେଳେ ଆକ୍ଟିଭ ଅଛନ୍ତି ସିନେମାକୁ ନେଇ ଏବଂ ପୁରା Film ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।
Oh God, yes.
Thanks to Jhilik. And ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ରହିଛି, ସେଗୁଡ଼ିକ ଆମେ ନିହାତି ପଚାରିବୁ। ସୋ ଡେଫିନେଟଲି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ପ୍ରଶ୍ନ ଆସିଛି। Good morning, beautiful song, character ବି ଖୁବ୍ ବହୁତ ଖୁବସୁରତ ହେଇଛି, good luck director sir. Pushpa type ଲାଗୁଛି ଗେଟଅପ୍ ଅମ୍ଲାନଙ୍କର, waiting to see on 29। Legend Akshay ମହାନ୍ତିଙ୍କ ଏ ଗୀତ ମାର୍କେଟ ନେଇଯିବ, ରାତି ହେଲେ ମାଲ ପିଏ, ବହୁତ ସୁନ୍ଦର ହେଇଛି, ଜ୍ୟୋତ୍ସ୍ନା ଦାସ ଲେଖିଛନ୍ତି ଆପଣଙ୍କ ପାଇଁ ସୁଧାଂଶୁ ଭାଇ। ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଦିଦି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଏବଂ ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆପଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ୍ ନମ୍ବର 1 ଆଣ୍ଡ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ, ଏମିତି ବାରମ୍ବାର ସିନେମା କରିଥାନ୍ତୁ ଏବଂ ଆପଣ ସବୁ ଗୀତ ଭଲ ଲାଗୁଛି।
Thank you.
ବବୁଲ ମହାପାତ୍ର ଲେଖିଛନ୍ତି ଏଇ କଥା।
So sweet. Thank you so much, Babul.
And Soni ଭୁବନେଶ୍ୱରରୁ ଆପଣଙ୍କ ପାଇଁ ଲେଖୁଛନ୍ତି, ଫୋନ୍ ଲାଗୁନାହିଁ, ପଚାରିବାକୁ ଚାହୁଁଛି ଆଜିକାଲି ଓଡ଼ିଆ ଫିଲ୍ମର ନେମ୍ ଓ ଗୀତ କାହିଁକି ହିନ୍ଦୀ ଓ ଉର୍ଦ୍ଦୁ ଶବ୍ଦ ବେଶୀ ପ୍ରୟୋଗ ହେଉଛି ଏବଂ ଏଲିନାଙ୍କ ଫିଲ୍ମକୁ ମୁଁ ବହୁତ ଭଲ ପାଏ ଆଣ୍ଡ ଏ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛି।
Thank you.
Hindi Urdu ଶବ୍ଦ ଲିରିସିଷ୍ଟ ମାନେ ବେଳେବେଳେ ଶବ୍ଦ ପାଆନ୍ତିନି, ତେଣୁ ଶବ୍ଦ ଗୁଡ଼ିକୁ ଗୋଟେ ଗୋଟେ ଭରିବାକୁ ପଡ଼େ ସେ ମିଟର ଭିତରେ, କିନ୍ତୁ ୟାର ହସ୍ତାକ୍ଷର ଅଛି, ଏଥିରେ ଓଡ଼ିଆ ଶବ୍ଦ ପ୍ରୟୋଗ କରାଯାଇଛି।
ବା କହିପାରିବେ। ହଁ,
ୟାକୁ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଏବଂ ଢେର ଭଲ ପାଇବା ଦେବା ଦରକାର।
ତ ଆପଣମାନେ ଦେଖନ୍ତୁ, କମ୍ପ୍ଲେନ୍ କଲେ, ସେଥିପାଇଁ ପୁଣି ଥରେ ପୁରୁଣା ଶବ୍ଦ ଖୋଜିଲେ ଏବଂ କଲେ।
ହଁ,
ତ ଯୋଉଟା ଖରାପ ଲାଗୁଛି କମ୍ପ୍ଲେନ୍ କରନ୍ତୁ।
ସୋ ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଲିନା ମ୍ୟାଡ଼ାମ ଏବଂ ସୁଧାଂଶୁ ସାର୍। ସଦାଶିବ ବିଶ୍ୱାଳ ଆପଣଙ୍କ ପାଇଁ ଲେଖିଛନ୍ତି
thank you so much, Sadashiv.
thank you,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ ପ୍ରଦ୍ୟୁମ୍ନ କୁମାର ଦାସ, ଯାଜପୁର ମଠ ସାହିରୁ। ଜୟ ଜଗନ୍ନାଥ, ଜୟ ମା ବିରଜା, ସମସ୍ତଙ୍କୁ ନମସ୍କାର। ଓଡ଼ିଆ ସିନେମା ମୋର ବହୁତ ପ୍ରିୟ। ସୁଧାଂଶୁ ସାର୍ଙ୍କ ସବୁ ଫିଲ୍ମ ବମ୍ପର ହିଟ୍ ହେଇଛି। ବାପା Super hero ଭଳି ଏ ସିନେମା ମଧ୍ୟ ଖୁବ୍ ବମ୍ପର ହିଟ୍ ହେବ।
thank you.
ଏଲିନାଙ୍କ ଚମତ୍କାର ଅଭିନୟ ଦେଖିଛି ଏବଂ ଏଥିରେ ମଧ୍ୟ ଦେଖିବି। ମୋର ଗୋଟେ ପ୍ରଶ୍ନ, ଆପଣଙ୍କୁ ଲାଗୁଛି କି ଓଡ଼ିଆ ସିନେମାର ଚାହିଦା କମିଯାଉଛି?
ମୋ ପାଇଁ ପ୍ରଶ୍ନ?
ଆଜ୍ଞା
ଶୁଣନ୍ତୁ, ମୁଁ ଗୋଟେ ବହୁତ ପ୍ରାକ୍ଟିକାଲ କଥା କହୁଛି। କୋଭିଡ଼ ପୂର୍ବରୁ ଓଡ଼ିଆ ସିନେମାଜ ଥିଏଟର୍ସରେ ହାଉସଫୁଲ୍ ଯାଉଥିଲା ଆଣ୍ଡ ଆମ ପାଖରେ ରେକର୍ଡ଼ସ୍ ଅଛି ବହୁତ ସିନେମାଜ।
ଆଜ୍ଞା ହୁଁ
ଯେତେବେଳେ ଆମର ଯେମିତି ରଜ ପର୍ବ ଆସିଲା, ଦଶହରା ପର୍ବ ଆସିଲା, ଭଲ ସିନେମା ଆସିଲେ ସବୁବେଳେ ହାଉସଫୁଲ୍ ଯାଇଛି। କୋଭିଡ଼ ବେଳେ not only Odia cinema, Sara world ଚୁପ୍ ହେଇଯାଇଥିଲା। ସାରା ୱାର୍ଲଡରେ ହଲ୍ସ ବନ୍ଦ ଥିଲା, ସବୁ ସିନେମାଜ ବନ୍ଦ ଥିଲା।
ସେତେବେଳେ ଗୋଟେ ନୂଆ ମାଧ୍ୟମ ଖୋଲିଲା OTT, ବା ଆମେ ଯେଉଁ ଡିଜିଟାଲି ଯାହା ଦେଖୁଛୁ, OTT ପ୍ଲାଟଫର୍ମରେ ଯାହା ଦେଖୁଛୁ।
ଟ୍ରୁ
ସୋ ତାପରେ ସମସ୍ତେ ଚେଷ୍ଟା କରୁଛନ୍ତି ରିଭାଇଭ୍ କରିବା ପାଇଁ। ବଲିଉଡ଼ ହଉ, ଟଲିଉଡ଼ ହଉ, ଅଲିଉଡ଼ ହଉ, ହଲିଉଡ଼ ହଉ, ସମସ୍ତେ ଚେଷ୍ଟା କରୁଛନ୍ତି।
ଯେକୌଣସି, ହଁ,
ସମସ୍ତଙ୍କ ମନରେ ଗୋଟେ ଡର ଅଛି ଯେ ଆମେ ଏତେ ବଡ଼ ସିନେମା ଆଣିବୁ, ଲୋକ କେମିତି ଦେଖିବେ? Because 2 ବର୍ଷର ପୁରା ସଟ୍ ଡାଉନ୍ ପରେ କେହି ବି ଡରିବେ ଗୋଟେ ସିନେମା ଆଣିବା ପାଇଁ, ଆଉ ସେଇଟା ହିଁ ଅଲିଉଡ଼ କରିଛି। ସୋ ଆମେ ସକ୍ସେସ୍ ଦେଖିଛୁ। ଏବେ ରିଭାଇଭ୍ କରିବା ପାଇଁ ବଡ଼ ଇଣ୍ଡଷ୍ଟ୍ରିଜ୍କୁ ଟିକେ କମ୍ ସମୟ ଲାଗୁଛି, ଛୋଟ ଇଣ୍ଡଷ୍ଟ୍ରିଜ୍, ଆମ ରିଜନାଲ୍ ସିନେମା ଇଣ୍ଡଷ୍ଟ୍ରିଜ୍କୁ ଟିକେ ଅଧିକା ସମୟ ଲାଗୁଛି। ବଟ୍ ସେଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ ଯଦି ଯିବେ, ସିନେମାସ୍ ଦେଖିବେ, ଅଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଥରେ ଫେରି ଆସିବ, ପୁଣି ଥରେ ସେମିତି ସିନେମାସ୍ ହେବ। ଆଉ ବହୁତ ବଢ଼ିଆ କଥା ଯେ କୋଭିଡ଼ ପରେ ବହୁତ ଭଲ ଭଲ କଣ୍ଟେଣ୍ଟ ବନେଇବା ଆରମ୍ଭ କରିସାରିଲେଣି।
କାହିଁକିନା ଆପଣ ଯୋଉଟା କହିଲେ ସେଇଟା ବି ଠିକ୍। OTT ଦେଖିଦେଲା ପରେ ଲୋକଙ୍କ ଭିତରେ କଣ୍ଟେଣ୍ଟ ଆଉ କନସେପ୍ଟକୁ ନେଇକି ବହୁତ ସାରା ଏକ୍ସପେକ୍ଟେସନ ହେଇଗଲା।
ଏକ୍ସପେକ୍ଟେସନ୍ ହେଇଯାଉଛି, ଯେଉଁଟାକି ଏବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଡିରେକ୍ଟର୍ସ ମାନେ, ପ୍ରଡ୍ୟୁସର୍ସ ମାନେ ଚେଷ୍ଟା କରୁଛନ୍ତି ନୂଆ ନୂଆ ସିନେମାଜ, ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଆଣ୍ଡ ଆମେ ସମସ୍ତେ ଦେଖୁଛନ୍ତି, ଏଭ୍ରି ଡେ କିଛି କିଛି ଆନାଉନ୍ସମେଣ୍ଟ ହେଉଛି ଯେଉଁଟାକି ଭିନ୍ନ ପ୍ରକାର ଲାଗୁଛି,
ଆଜ୍ଞା,
ଭଲ, ହଁ।
ଟିପିକାଲ ବା ଆପଣଙ୍କୁ ଲାଗିବନି ଯେ ଏଇଟା କପି କରାହେଇଛି। କଷ୍ଟ କରାଯାଉଛି, କଣ୍ଟେଣ୍ଟ ଲେଖାଯାଉଛି, ଭଲ ଭଲ କଣ୍ଟେଣ୍ଟ ବନାଯାଉଛି, ଯେମିତି ଆମର ପ୍ରିୟ ତୁ ମୋ ସିଏ ୱାନ୍ ଅଫ୍ the cinemas ଏବେକାର। ତ ଚେଷ୍ଟା କରାଯାଉଛି, ଆପଣମାନେ ଯାଇକି ଦେଖିବାର ଅଛି, ଦେଖିଲା ପରେ ନିଜର ଓପିନିଅନଟା ଦେବାର ଅଛି ଯେ ମାନେ କ'ଣ ଫେରିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କି ଫେରିନି।
ଟ୍ରୁ, ଏକଦମ। ଆପଣ ମାନେ ଆମେ ସମସ୍ତେ ନ ଦେଖିକି ବହୁତ ସାରା ଓପିନିଅନ ଦେଇଦିଉ ଏବଂ ଅନ୍ୟମାନଙ୍କ ଓପିନିଅନକୁ ଶୁଣିକି ମଧ୍ୟ ଆମେ ସିନେମା ହଲକୁ ଯାଉନା।
ଏକ୍ଜାକ୍ଟଲି,
ତ ଆମେ ଯେତେବେଳେ ଗୋଟେ ଭଲ ଶୁଣି ଦଉଛେ ଏ ଜିନିଷଟା, ଏ ସିନେମାଟା ବହୁତ ବଢ଼ିଆ ହେଇଛି, ସେତେବେଳେ ଯାଇକି ଆପଣ ଦେଖି ଦଉଛନ୍ତି।
ଏ କଥା କରନ୍ତୁନି।
ତ ସିନେମାଟା ଯିଏ ଜଣେ କହୁଛି ଖରାପ ହେଇଛି, ଆପଣଙ୍କୁ ଖରାପ ଲାଗିଲା କି ନାଇଁ, ଆପଣ ସେଇଟା ଦେଖିକି
ଆପଣ ନ ଦେଖିକି ଆପଣ ଇଏ
ଦେଖିଲେ ହିଁ ଜାଣିପାରିବେ।
ଯାଇକି କହିବେ ନା।
କରିଦଉଛନ୍ତି।
ଏକ୍ଜାକ୍ଟଲି, ଯେତେବେଳେ ହିନ୍ଦୀ ସିନେମାଜ ଆସୁଛି, ଆପଣ ଦେଖନ୍ତୁ, ହିନ୍ଦୀ ସିନେମା ଯେତେ ବି ଖରାପ ହେଇଥାଉ, ଆମେ ଯିବା
ହଁ,
ଯିବା
ଯିବା, ଆଗେ ପ୍ରି ବୁକିଂ କରିବା, ଯିବା, କ'ଣଟା ଖରାପ ହେଇଛି ଜାଣିବା ପାଇଁ ଆମେ ଯିବା, ରିଭ୍ୟୁଜ୍ ଦେବା, ଦେଖିବା।
କ'ଣ ହେଇଛି ଖରାପଟା ବୋଲି ବି।
ସେମିତି ଓଡ଼ିଆ ସିନେମାର କରନ୍ତୁ, ଯାଆନ୍ତୁ, ଦେଖନ୍ତୁ, ରିଭ୍ୟୁଜ୍ ଦିଅନ୍ତୁ, ବଟ୍ ଦେଖନ୍ତୁ।
ବାସ୍,
ଆପଣ ଦେଖିକି ଜଣେଇଲେ ସେଟା ଖୁସି ଲାଗିବ।
ଖୁସି ଲାଗିବ।
ଏକ୍ଜାକ୍ଟଲି।
ୟେସ୍, ଚଳଚ୍ଚିତ୍ର ବାବଦରେ ଜାଣିବାକୁ ଚାହିଁବି, ଆପଣ ଏଇଭଳି ଚରିତ୍ରମାନଙ୍କୁ ନେଇକି କାମ କରୁଛନ୍ତି ସୁଧାଂଶୁ ଭାଇ, ଗାଁର ଓଡ଼ିଆ କଥାକୁ ନେଇ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଆପଣଙ୍କ ସିନେମା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଦେବି। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି।
Thank you Yayati. ଆଉ ଆମେ ବହୁତ ଦିନ ହେଲା ଗୋଟେ ଗ୍ରାମର ପରିବେଶ ଭିତରେ ଗୋଟେ ଫିଲ୍ମ ଆସିନଥିଲା, ଓଡ଼ିଆ ଫିଲ୍ମ। ସେଥିପାଇଁ ଆମେ ବହୁତ ଦିନ ପରେ ଟୋଟାଲି ଗାଁ ଭିତରେ, ଗାଁ ପରିବେଶରେ ହିଁ ଟୋଟାଲି ସିନେମା ସୁଟିଂ କରୁଛୁ। ତ ଯିଏ ଦେଖିବ ତାଙ୍କୁ ଲାଗିବ ଯେ ଏଇଟା ନିଜ ଆମ ମାଟିର କାହାଣୀ,
ବାରିପଦାରେ ହିଁ ସୁଟିଂ କରିଛନ୍ତି,
ବାରିପଦାରେ, ୟେସ୍।
ଆମ ଓଡ଼ିଶାର କାହାଣୀ। ସମସ୍ତେ ନିଜେ ପାଇବେ, ସବୁ କ୍ୟାରେକ୍ଟରଙ୍କୁ ନିଜ ଭିତରେ ପାଇବେ।
ବବି ମିଶ୍ର ବି ଅଛନ୍ତି ଏଥିରେ।
ବବି ମିଶ୍ର ଅଛନ୍ତି ଗୋଟେ ମେଜର କ୍ୟାରେକ୍ଟରରେ।
ଛନ୍ଦିତା ଅଛନ୍ତି,
ତେଣୁକରି ଫିଲ୍ମଟା ଦେଖନ୍ତୁ ଏବଂ ଆମକୁ ପ୍ରୋତ୍ସାହିତ କରନ୍ତୁ ଯେ ଆଗକୁ ଆହୁରି ଭଲ ଫିଲ୍ମ
ଭୂପତି ସାର୍ ଅଛନ୍ତି।
ଭଲ ଭଲ ସିନେମା ହଉ।
କରିବା ପାଇଁ।
ଡେଫିନେଟଲି ଆପଣ ଭଲ ସିନେମା କରୁଥାନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ। 29 ତାରିଖ ପାଇଁ ଆପଣଙ୍କୁ ଶୁଭକାମନା। ଆମେ ପୁଣି ଥରେ ଚର୍ଚ୍ଚା ରଖିବା ଏବଂ ନିହାତି ଭାବେ ସିନେମା ରିଲିଜ୍ ହେଲା ପରେ। ହେଲା, ଗୋଟେ ପ୍ରଶ୍ନ ମୋର, ବାହାଘର ଠିକ୍ ହେଲାଣି କି?
ମତେ ଲାଗୁଛି।
ମୁଁ ଏ ପ୍ରଶ୍ନ ପଚାରିବାର କାରଣ ଏଇଆ କି ଆପଣ ଏବେ ରୋଷେଇ ଘର ଆଡ଼େ ମୁହାଁ ହେଲେଣି, ବ୍ଲଗିଂ କଲେଣି ଗାଜର ହାଲୁଆ।
ଓ ୱାଓ, ତମେ ଫଲୋ କରୁଛ। ସେମିତି କିଛି ନାହିଁ
ତାହେଲେ ଭଲ ହେଇଛି ଖରାପ ହେଇଛି ଥରେ କରିକି ଦେଲେ ବି ଆମେ ସେ ରିଭ୍ୟୁ ଦେବୁ।
କରିକି ନାଇଁ, ନେକ୍ସଟ ଟାଇମ୍। ଏଇଟା ମୋର, ମୁଁ ଜାଣିନି କେତେ ନମ୍ବର ହେଲାଣି। ଆଉ ଅର୍ଲି ମର୍ଣ୍ଣିଂ, ଏଇ ଯୋଉ ମର୍ଣ୍ଣିଂ ଶୋଜ୍, ଯଦି ମୁଁ ଶୋଜ୍ ଖୁସି ହେଇକି ଆସେ, ସେ କେବଳ କେପି ଆଉ ଗୁଡିଙ୍କ ଶୋରେ, because ମୋର
Yes,
Thank you.
Favourite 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 ଲୋକ। ଆଣ୍ଡ ନେକ୍ସଟ ଟାଇମ୍ ଫିଲ୍ମରେ ଯେତେବେଳେ ଆସିବି, ପକ୍କା ଗାଜର କା ହଲୱା ନେଇକି ଆସିବି।
ବାସ୍।
କିନ୍ତୁ ସେମିତି କିଛି ନାହିଁ, ସିନେମାସ୍ କରାଯାଉଛି, ସିନେମାସ୍ ଚାଲିଛି, ସେଇଟା ମୁଣ୍ଡରେ ଏବେ ଅଛି। So
ନାଇଁ, ମମି କହିଥିବେ ଟିକେ ଟିକେ ଶିଖିଯା।
ଆଣ୍ଡ ଯଦି ବି କରୁଛନ୍ତି ତାପରେ ବି ଆମେ ସିନେମା କରନ୍ତୁ ବୋଲି ଆମେ ଚାହିଁବୁ।
yes.
Yes,
So all the best ପ୍ରିୟ ମୁଁ ତୁ ମୋ ସିଏ ପାଇଁ, ଆଣ୍ଡ ଅଲ୍ the best ଆପଣଙ୍କ ପାଇଁ, ଆଣ୍ଡ ଏମିତି
ତୁ ମୋ ସିଏ ପାଇଁ।
Thank you so much,
ପ୍ରିୟ ହେଉଥାନ୍ତୁ, ସମସ୍ତଙ୍କର ହୃଦୟ ଭିତରେ ରାଜ କରୁଥାନ୍ତୁ। ଏଲିନା,
so sweet. And ମୁଁ ଆଉ ଥରେ ଆକ୍ଚୁଆଲି କହିଦେବାକୁ ଚାହିଁବି, ଝିଲିକ ମୋସନ୍ ପିକ୍ଚର୍ସକୁ ବହୁତ ବହୁତ thank you, Sudhanshu ସାର୍ଙ୍କୁ ବହୁତ ବହୁତ thank you.
Thank you,
ଗୋଟେ ଟିମ୍ର ପରିଶ୍ରମରେ ଗୋଟେ ସିନେମାଟେ ହେଇଛି। ସୋ ପ୍ଲିଜ୍ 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 ଥିଏଟର୍ସକୁ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଜଣାନ୍ତୁ କେମିତି ଲାଗିଲା। ଆଣ୍ଡ ଆମେ ଚେଷ୍ଟା କରିବୁ, ଯଦି ବି ଆମ ଦ୍ୱାରା କିଛି ମିଷ୍ଟେକ୍ସ ହେଇଛି, ତାକୁ ଆଉ ଥରେ ରେକ୍ଟିଫାଏ କରିକି ନେକ୍ସଟ ଥର ପୁଣି ଆସିବୁ।
thank you very much, thank you Sudhanshu ଭାଇ, ବହୁତ ବହୁତ
Thank you.
Thank you.
ଧନ୍ୟବାଦ ସକାଳୁ ଆସିଲେ ଏବଂ ଫିଲ୍ମ ବିଷୟରେ ଚର୍ଚ୍ଚା କଲେ।
thank you. So.
ଓଡ଼ିଶାର ପ୍ରାୟ 30ରୁ ଅଧିକ ହଲ୍ ରିଲିଜ୍ ହେଉଛି ଏ ସିନେମା। ଅମ୍ଲାନ ଏବଂ ଏଲିନାଙ୍କ ଯୋଡ଼ିକୁ ଦେଖିବେ, ବୈଦ୍ୟନାଥଙ୍କ ମ୍ୟୁଜିକ୍ର ଏ ସିନେମା ଏବଂ ବବି ମିଶ୍ରଙ୍କ ଜବରଦସ୍ତ ଆକ୍ଟିଂର ସିନେମା। ଏଥିରେ ଛନ୍ଦିତା ଅଛନ୍ତି ଏବଂ ଗୋଟେ ବଢ଼ିଆ ଜବରଦସ୍ତ ଆଇଟମ୍ ସଙ୍ଗ ମଧ୍ୟ ଅଛି।
ସବୁ କଥା ରହିଛି ଏ ସିନେମାରେ।
ଏବଂ ଏ ସବୁ ଜିନିଷକୁ ନେଇକି ଯିଏକି ହିଟ୍ ସିନେମା ଦେଇସାରିଛନ୍ତି ସୁଧାଂଶୁ ସାର୍, ତାଙ୍କର ସିନେମାକୁ ଆପଣ ସବୁବେଳେ ଭଲ ପାଇବା ଦେଇଛନ୍ତି, ଟିକେ ନିଆରା କରନ୍ତି, ସେଥିପାଇଁ ତ ଏ ନିଆରା କାହାଣୀକୁ ନିଶ୍ଚୟ ଦେଖିବାକୁ ଯିବେ। କମେଣ୍ଟସ୍, ଆପଣଙ୍କ ଓପିନିଅନ୍, ସଜେସନ୍ ସବୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଅଲିଉଡ଼କୁ ଆଗକୁ ବଢ଼ାଇବା ପାଇଁ ଟିକେ ଟିକେ ଗୁଣୁଚି ସାର୍ ଅବଦାନ କରନ୍ତୁ, ବାସ୍ ଏତିକି।
Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ବ୍ରେକଫାଷ୍ଟ ଓଡ଼ିଶାରେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.